ସାବିତ୍ରୀ ଅମାବାସ୍ୟା। ଆଜି ଭଳି ଦିନରେ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ଇଚ୍ଛା ହଉଛି ମୁଁ ତାଙ୍କ ପାଖକୁ ଧାଇଁ ଯାଆନ୍ତି। ନାଇଁ, ମୁଁ ସେଠିକି ବାରମ୍ବାର ଗଲେ ତାଙ୍କ ଭିତରେ ମହାଭାରତ ସୃଷ୍ଟି ହବ, ବାପ ପୁଅଙ୍କ ମଝିରେ ପାଚେରୀ ଉଠିବ, ପାଚେରୀ।
ପାଚେରୀକୁ ଡେଇଁ ମୁଁ ତୋ ପାଖକୁ ଚାଲି ଆସିଛି ଲୋ ସାରି।
ସତରେ ଆସିଛ? ଆଚ୍ଛା, ତମେ, ମୁଁ ଭାବିଥିଲି ତମ ସହିତ ଆଉ କେବେ ଜୀବନ ଦେଖା ହେଇପାରେନି।
ନାଇଁ ଲୋ ସାରି, ନାଇଁ, ଜମା ମନ ଦୁଃଖ କରନା। ସେ ବିରାଟ ମେଘନାଦ ପାଚେରୀକୁ ଡେଇଁ ମୁଁ ତୋରି ପାଖକୁ ଚାଲି ଆସିଛି। କାହିଁକି ଜାଣିଛୁ? ମୁଁ ଆସିନଥିଲେ ତୋର ଆଜି ସାବିତ୍ରୀ ଓଷାଟା ବିଫଳ ହେଇଯାଇନଥାନ୍ତା। ଜମା ମନ ଦୁଃଖ କରନା। ଏ ସାରି, ଦେହକୁ ଛାଡ଼ି ମନଟା କଣ କେବେ ରହିପାରିବ? ଆଲୋ, ତୁ ଉପରେ ହଉଛୁ ମୋ ଦେହ। ଆଜି ସାବିତ୍ରୀ ଓଷା ବୋଲି କାଲି ରାତି ସାରା ମୋ ଆଖିକୁ ନିଦ ନାହିଁ। ସିଧା ଫ୍ୟାକ୍ଟ୍ରିକୁ ନ ଯାଇ ମାର୍କେଟ ଯାଇ ତୋ ପାଇଁ ଶଙ୍ଖା, ସିନ୍ଦୁର, ଶାଢୀ ସବୁ ନେଇ ଆସିଛି।
ତମେ ସତ କହୁଛ?
ଆରେ ହଁ, ହଁ,
ସତ କହୁଛ? ମୋ ହାତରେ ଶଙ୍ଖା ପିନ୍ଧେଇ ଦେବ? ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେବ?
ଆଜି ମୋ ନିଜ ହାତରେ ତୋତେ ଶଙ୍ଖା ପିନ୍ଧେଇ ଦେବି, ସୀମନ୍ତରେ ସିନ୍ଦୁର ପିନ୍ଧେଇ ଦେବି। ଆଜି ଭଳି ଦିନରେ କଣ?
ବାह ମମି ବାह, ଏଇଟା ତାହେଲେ କଣ ତାର ପ୍ରକୃତ ପରିଚୟ? ଏଇ ପରକୀୟା ପ୍ରୀତି କରିବା ପାଇଁ ମୋ ଡାଡିଙ୍କୁ ତାହେଲେ ମାରି ଦେଇଥିଲୁ। ହେ ମମି, ତୁ ଗୋଟେ ନାରୀ ନୁହେଁ, ତୁ ଗୋଟେ ଅଳିଆ ଗଦା। ତୁ ଗୋଟେ ସ୍ତ୍ରୀ ନୁହେଁ, ତୁ ଗୋଟେ ପାପୀ। ଆଉ ତୁ ମା ନାଁରେ ଗୋଟେ ତୁ ଡାହାଣୀ। କଣ ପାଇଁ ମାଇଲୁ ମମି? କଣ ପାଇଁ ମତେ ହାତ ଉଠେଇ ମାରିଲୁ? କୋଉ ଅଧିକାରରେ ମତେ ମାଇଲୁ?
ମାର ଅଧିକାର ନେଇ, ମାର ଅଧିକାର ନେଇ ମାଡ଼ ମାରି ତ ଅସଂଯତ ପାଟିଟାକୁ ବନ୍ଦ କରିଦେଲେ।
ବନ୍ଦ କରିପାରିବନି ମମି ତମେ। ମୋ ଅସଂଯତ ପାଟିଟାକୁ ବନ୍ଦ କରିବା ପୂର୍ବରୁ ମତେ ଜବାବ ଦିଅ, ଏ ଲୋକଟା କିଏ? ଆ ସହିତ ତମର ସମ୍ପର୍କ କଣ? ଇଏ କଣ ତମ ସ୍ୱାମୀ?
କେବଳ ଏତିକି ମନେ ରଖିଥା, ତୁ କେବଳ ମୋ ପୁଅ।
ମୁଁ ଯଦି ତମ ପୁଅ, ତାହେଲେ ଦୁର୍ଜନ ଚୋଟରାୟ ନିଶ୍ଚୟ ତମ ସ୍ୱାମୀ। କୁହ ମମି, ଦୁର୍ଜନ ଚୋଟରାୟ ମରିଗଲା ପରେ ତମେ ସଧବା ବେଶ କାହା ପାଇଁ ସାଜିଛ? ଜବାବ ଦିଅ ମମି।
ନାଇଁ, ମାନେ ମୁଁ କଥା କହୁଛି, ମାନେ ମୁଁ
କଣ ନାଇଁ ନାଇଁ ମାନେ ମାନେ ହଉଛ? ଶୁଣ ମମି, ଦୁର୍ଜନ ଚୋଟରାୟ ତମର ଯଦି ସ୍ୱାମୀ, ତମେ ଏବେ ଏଇ ମୁହୂର୍ତ୍ତରେ ବିଧବା ହବ, ଆଉ ତମକୁ ବିଧବା କରିବ ଏଇ ଭଦ୍ର ଲୋକ।
ନାଇଁ, ମୁଁ ପାରିବିନି, ପାରିବିନି। ମୁଁ ତମ କଥା ରଖି ମୁଁ ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ଭାଙ୍ଗି ପାରିବିନି। ନାଇଁ, ମୁଁ ପାରିବିନି।
ଠିଆ ହୁଅ ଭଦ୍ର ଲୋକ। ଆରେ, ନାଟକ ମଝିରୁ ମଞ୍ଚ ଛାଡି ଚାଲିଗଲେ ଏ ଦର୍ଶକମାନେ ତମ ଛେପ ପକେଇବେ, ଛେପ, ଆଉ ତାଳି ବଦଳରେ ଗାଳି ଦେବେ। କୁହ ମମି, ତମେ ବିଧବା ହବ ନାଇଁ ବଧିର ମଲା ମୁହଁ ଦେଖିବ? କୁହ ମମି, ତମେ ବିଧବା ହବ ନାଇଁ ବଧିର ମଲା ମୁହଁ ଦେଖିବ? କୁହ ମମି, ତମେ ବିଧବା ହବ ନାଇଁ ବଧିର ମଲା ମୁହଁ ଦେଖିବ?
ମୁଁ ବିଧବା ହେବି। ତୋ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ସବୁ କିଛି କରି ଆସିଛି, ଆଜି କଣ ଏତିକି ଟିକେ କରିପାରିବିନି? ପାରିବି ଗୋ, ପାରିବି।
ବେଶ, ତାହେଲେ ଆଜି ବି ଏ ଦୁନିଆ ଦେଖିବ, ଗୋଟେ ପୁଅ ଆଗରେ ତା ମା ବିଧବା ହବ, ବିଧବା ହବ ତମେ।
ଏଇ ସାରି, ମୁଁ ବଞ୍ଚି ଥାଉ ଥାଉ ତୁ ସତରେ ବିଧବା ହେଇଛୁ।
ତମେ ପୁରାଣର କାହାଣୀ ରାଜା ହରିଶ୍ଚନ୍ଦ୍ର ଆଉ ରାଣୀ ସଭ୍ୟାର ଗାଥା ଶୁଣିଛ?
ସାରି,
ସେମାନେ ସତ୍ୟ ରକ୍ଷା କରିବାକୁ ଯାଇ ଅଲଗା ଅଲଗା ମାଲିକ ପାଖରେ କାମ କରୁଥିଲେ। ହେଲେ ଆଜି ଆମେ ପରା ଆମ ପିଲାମାନଙ୍କ ପାଇଁ ବନ୍ଧା ପଡି ଯାଇଛେ।
ସାରି,
ଏଇ ବଦ୍ରି ବାପାଙ୍କୁ ମୁଁ କଥା ଦେଇଛି, ବଦ୍ରିକୁ କେବେ ମୁଁ ଅନାଥ ବୋଲି ଅନୁଭବ କରିବାକୁ ଦେବିନି।
ନାଇଁ ସାରି, ନାଇଁ, ମୋ ନିଜ ହାତରେ ମୁଁ ତୋ ଶଙ୍ଖା ସିନ୍ଦୁର ମାଗିଦେବି।
ତମେ ଜମା ଭାଙ୍ଗି ପଡନି, ଜମା ବ୍ୟସ୍ତ ହୁଅନି। ଏ ଶାଢୀ ଶଙ୍ଖା ସବୁ ଲୋକ ଦେଖାଣିଆ, ତମେ ପରା ମୋ ମନର ମଣିଷ।
ସାରି,
ଏ ବଦ୍ରି ସିନା ମୋ ପାଖରୁ ଶଙ୍ଖା ସିନ୍ଦୁର ନେଇଯିବ, ହେଲେ ତମେ କଣ ମୋଠୁ ଦୂରେଇ ଯାଇପାରିବ?
ସାରି, ନାଇଁ।
ଏଇ ନେ ଧଳା ଶାଢୀ, ମୋ ମା ମଥାରୁ ସିନ୍ଦୁର ପୋଛ, ହାତରୁ ଶଙ୍ଖା ବା। ଏଇ ନେ ଧଳା ଶାଢୀ।
ଏ ବନ୍ଧୁ, ଏମିତି କାହାଣୀ କେହି କେବେ ଶୁଣିଛ? ଏ ବନ୍ଧୁ, ଏମିତି କାହାଣୀ କେହି ଦେଖିଛ? ଯଦି ନ ଦେଖିଛ, ନ ଶୁଣିଛ, ଆରେ ଦେଖିବ ଆସ, ଆରେ ଦେଖିବ ଆସ। ବାହୁନି ବାହୁନି ଜୁଇ ରେ କାନ୍ଦୁଛି ଜିଅନ୍ତା ଶବ।
ସାରା ଦୁନିଆରେ ଜଣେଇଦେଲୁ ଯେ ପୁଅମାନଙ୍କୁ ମା କେତେ ଭଲ ପାଏ।
ବାह ଭାଇ ବାह, ତମ ପରି ଚରିତ୍ରକୁ ଏ ସମାଜ ସ୍ୱାଗତ କରୁଥିବ, ସ୍ୱାଗତ। ଯୋଉ ମା ନିଜ ପରିବାରକୁ ଭୁଲି, ନିଜ ଖୁସିକୁ ଭୁଲି ତୁମକୁ ମଣିଷ କଲା, ତା ସ୍ୱାମୀ ବଞ୍ଚି ଥାଉ ଥାଉ ତାକୁ ବିଧବା ସଜେଇ ଦେଲ।
ଥାଉ ରେ ବବଲୁ, ଥାଉ, ତାକୁ କିଛି କହନା। ସେ ଯଦି ମୋ ବିଧବା ବେଶ ଦେଖି ସେ ଖୁସି ହଉଛି, ତା ଖୁସିରେ ମୁଁ ବି ଖୁସି। କିଛି କହନା ତାକୁ।
ମୁଁ ଠିକ କରିଛି ଆଜି। ଏ ବଦ୍ରି ପ୍ରସାଦଟା ଅନାଥ ନୁହେଁ। ଆରେ, ତାର ବାପ ନଥିଲେ କଣ ହେଲା, ଆରେ ମା ଅଛି। ଏ ମା ମୋର, ଏ ମା ମୋର। ଏ ମାକୁ ମୁଁ ଆଉ କାହାରି ହବାକୁ ଦେବିନି। ତାରି ହାତରୁ ଟିକେ ପରଶ ପାଇବା ପାଇଁ ମୁଁ ତାର ସବୁ ରାସ୍ତାରୁ କଣ୍ଟାକୁ ସଫା କରିଦେବି, ସଫା କରିଦେବି।
ଏ ମା, ତୁମେ ତୁମ ସ୍ୱାମୀ ସଂସାରକୁ ଫେରିଯାଅ ମା। ଯୋଉ ପୁଅକୁ ତମେ ସୁନା ଭାବି ଅଣ୍ଟିରେ ପୂରେଇ ରଖିଛ, ସେଟା ସୁନା ନୁହଁ, ନେଙ୍ଗି ପିତ୍ତଳଟା।
ମୁଁ ମା, ମୁଁ ଗୋଟେ ପୁରା ମା। ପୁଅ ଯେତେ ଦୁଷ୍ଟ ହେଲେ ବି ମୋର ଏଇ ପଣ ଦୋକାନରେ ତାକୁ ଆଶ୍ରୟ ଦେବି। ସବୁବେଳେ ପାଇଁ ମୋ ପଣ ଦୋକାନରେ ମୁଁ ତାକୁ ଏମିତି ଘୋଡ଼ାଇ ରଖିବି।
ତୁମେ କିନ୍ତୁ ତାକୁ ଆଇନ ଆଖିରୁ ରକ୍ଷା କରିପାରିବନି ମା। ସମୟ ଆସିବ, ମୁଁ ତା ହାତରେ ହ୍ୟାଣ୍ଡକଫ ପକାଇ ଏଇ ଥାନା ହାଜତ ଭିତରକୁ ଘୋଷାଡ଼ି ଘୋଷାଡ଼ି ନେବି।
ଅନ୍ତତଃ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେତକ କରିବାକୁ ଦେବି। ତୁ ଯେତେ ଚାହିଁଲେ ବି ତା ହାତରେ ହାତକଡ଼ି ପକେଇ ପାରିବୁନି, କେବେ ବି ନୁହଁ।
ମା, ମୁଁ ଆଇନର ଦାସ। ଆଇନ ସ୍ନେହ, ପ୍ରେମ, ଭାବ ପ୍ରବଣତାର ମୂଲ୍ୟ କିଛି ବୁଝେ ନା ମା। ବୁଝେ କେବଳ duty, duty for only citizen.
ତୁ ବି ମନେ ରଖ, ବାପା ମା ନଥିବା ତୁ ଗୋଟେ ଅନାଥ ପିଲା। ଏଇ ବଦ୍ରି ବାପା ତତେ ଆଣି ଏ ଘରେ ଆଶ୍ରୟ ଦେଇଛନ୍ତି, କେବଳ ଆଶ୍ରୟ।
ଏ ମାଟା ଅବୁଝା ହେଇ ଚାଲିଗଲା। ସେ ବୁଝିବା ପାଇଁ ଚେଷ୍ଟା କରୁନି ସେ ବଦ୍ରି ପ୍ରସାଦଟା କେତେ ବଡ ବେଇମାନ। ଯୋଉ ଥାଳିରେ ଭାତ ଖାଉଛି, ସେଇ ଥାଳିରେ ଛେପ ପକାଉଛି। ମୁଁ ସବୁ କିଛି ଜାଣି ସାରିଥିଲେ ମଧ୍ୟ ପ୍ରମାଣ ଅଭାବରୁ ମୁଁ ତାର କିଛି କରିପାରୁନି। ସମୟ ଆସିବ, ମୁଁ ତା ହାତରେ ହ୍ୟାଣ୍ଡକଫ ପକେଇ ଏ ଥାନା ହାଜତକୁ ଘୋଷାଡ଼ି ଘୋଷାଡ଼ି ନେବି। Yes, by hook or crook.
ଇଏ ଶଳା ରାତି 2ଟାରେ ବି ଶୋଇ ଦଉନାହିଁ। ଶଳା ଚୁଁ ଚୁଁ ଚେଁ ଚେଁ ହୁଁ ହୁଁ। ଏଇ ଶଳା ଚାକିରି ଖଣ୍ଡେ ତ ପାଇଯାଇଛି, 18 ଘଣ୍ଟା ଡ୍ୟୁଟି। 18 ଘଣ୍ଟା ଡ୍ୟୁଟି। ଆରେ ବେଳେ ବେଳେ ମୋବାଇଲରେ ବି ଭିଡିଓ କଲ୍ ଚାଲିଛି, ମୋବାଇଲରେ ବି ଭିଡିଓ କଲ୍ ଚାଲିଛି। ଶୋଇ ଦଉନାହାନ୍ତି ରାତି, ଶୋଇ ଦଉ।
ସାରେ। ସାରେ। ସାର୍ ନମସ୍କାର ସାର୍। ଆଜ୍ଞା ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ରେ ବାପା।
ଆଜ୍ଞା।
ତୋର ଇଏ କି ବେଶ?
ସାରେ।
ଆଁ?
ମୋ ନାଁ ଗଦାଧର।
ହଁ।
ମୁଁ ହେଇଛି ବର।
ଆଁ? ବର ହେଇଛୁ?
ଆଜ୍ଞା ସାରେ, ମୋ ବାହାଘର ହେଇଗଲା ନୀଳଗିରି ଜଗନ୍ନାଥ ମନ୍ଦିର।
ତୋ ବାହାଘର ହେଇଗଲା, କାଇଁ ମୁଁ କିଛି ଜାଣିପାରିଲିନି।
ସମୟ ପାଇନି ସାର୍।
ଆଁ? ନୀଳଗିରି ମନ୍ଦିରରେ ବାହାଘର ହେଇଗଲା, ଅଥଚ ମୁଁ ଜାଣିପାରିଲିନି।
ସମସ୍ତେ ଯାଇଥିଲେ, କିନ୍ତୁ ମୁଁ ଡାକିନି।
ହଁ।
ଆଜ୍ଞା ଗୁରୁଜୀ, ଜାଣିଛନ୍ତି ନା?
ଆଁ?
ଟାଙ୍କି ଓଭରଫ୍ଲୋ ହେଲା।
ଆଁ?
ଖାଲି ହାବୁକା।
ଆଁ?
ମୁଁ କହିଲି, ସାର୍, ଟାଙ୍କି କାହିଁ ଓଭରଫ୍ଲୋ ହବ, ପାଣି ବାହାରିବ, ରାସ୍ତା କାଦୁଅ ହବ, ଲୋକମାନଙ୍କର ଗୋଡ଼ କାଦୁଅ ହବ, ସରକାର ତାକୁ ପିଚ କରିଛନ୍ତି, କିନ୍ତୁ ମଝିରେ ମଝିରେ ଖଣ୍ଡିଆ ଅଛି
ହଁ ହଁ ଆ
ସାର୍। ସେଇଥିପାଇଁ ମୁଁ ଚେଷ୍ଟା କଲି ଆଉ ଚିନ୍ତା କଲି, ଯେହେତୁ ଆପଣଙ୍କର ଛାତ୍ର ଆଉ ମୁଁ ଜଣେ ସମାଜସେବୀ ମଧ୍ୟ, ମୁଁ ଏଇ ପଦକ୍ଷେପ ନେଲି।
ହଁ ହଁ ଆ
ମୁଁ ସାଙ୍ଗେ ସାଙ୍ଗେ ଟାଙ୍କି ଉପରେ ଢାଙ୍କୁଣୀ ଦେଇଦେଲି।
ଇସ୍, ତା ଭଲ ପଦକ୍ଷେପଟେ ନେଇଛୁ।
ଆଜ୍ଞା।
ହଁ।
ଟାଙ୍କି ଉଛୁଳିଲା ଭାବି ଏଇ କଥା, ଟାଙ୍କି ଉଛୁଳିଲା ଭାବି ଏଇ କଥା, ବଢିଲା ମୁଣ୍ଡରେ ଚିନ୍ତା, ବଢିଲା ମୁଣ୍ଡରେ ଚିନ୍ତା ସାରେ, ବଢିଲା ମୁଣ୍ଡରେ ଚିନ୍ତା ଓ ସାରେ, ବଢିଲା ମୁଣ୍ଡରେ ଚିନ୍ତା। ତାପରେ କଣ କଲି ପଚାରୁନାହାନ୍ତି?
ଏ କଣ ତାପରେ ହେଲା କହ।
ଦେଲି ମୁଁ ଢାଙ୍କୁଣୀ ସେ ଟାଙ୍କି ଉପରେ, ଦେଲି ମୁଁ ଢାଙ୍କୁଣୀ ସେ ଟାଙ୍କି ଉପରେ, ସାରେ କମିଲା ମୁଣ୍ଡର ଚିନ୍ତା ମୋ ସାରେ, କମିଲା ମୁଣ୍ଡର ଚିନ୍ତା, ମୋ ଚିନ୍ତା କମିଲା ଆଉ।
ଓଇ।
ଆଜ୍ଞା।
ମୁଣ୍ଡରେ ସିନା ବ୍ୟଥାଟା କମିଗଲା।
ଆଜ୍ଞା।
ଆଁ, ହେଲେ ମୁଁ କଣ କହୁଥିଲି?
କୁହନ୍ତୁ ସାର୍।
ବା ନିଜ ଗୋଡରେ ଠିକ ରକମ ଠିଆ ହେଇଥିଲେ ତାପରେ ବାହା ହେଇଥାନ୍ତୁ।
ସାରେ, ସାରେ,
ଆଁ ଆଁ
ରୁହନ୍ତୁ, ଫୋନଟା ଆସିଛି କଣ?
ଆ
ହଁ, ଏଟା କିଏ ସାର୍?
ଆଁ
ସାର୍, କଣ କହୁଥିଲେ?
ହଁ, ନିଜ ଗୋଡରେ ଠିଆ ହେଇଥିଲେ ବାହା ହେଇଥାନ୍ତୁ।
ନିଜ ଗୋଡ଼। ହଁ, ହଁ ସାର୍, ଶୁଣନ୍ତୁ।
ହଁ, କହ।
ସାରେ, ବାହା ହବା ପାଇଁ ନିଜ ଗୋଡ଼ରେ ଠିଆ ହେବା ଜରୁରୀ ନୁହେଁ।
ଆଉ
ଯୋଉ ଗୋଡ଼ଟା ଠିଆ ହେବା ଦରକାର, ସେଇ ଗୋଡ଼ଟା ହଉଛି ମେନ୍।
ଆଁ, ତୋର ଗୋଡଟା ଠିଆ ହବା ପାଇଁ ହଉଛି, କାଇଁ ମୋର ତ ହଉନି।
ଗୁରୁଜୀ, ମୋର ହଉଛି, ଆପଣଙ୍କର ହଉନି।
ହଁ। ନା।
ମୋର ଠିଆ ହଉଛି ମାନେ ଗୋଡ଼, ଆପଣଙ୍କର ହଉନି।
ଆଁ ମୁଁ ବୁଝିପାରୁନି କିଛି।
ସାର୍, ବୁଝିପାରିଲେନି?
ନା।
ମାନେ ଆପଣ କିଛି ଅଲଗା ଗୋଡ଼ କଥା ଭାବିଲେ କି?
ନା।
ସାର୍, ଇଏ ଛାତି ଭିତରେ ଥିବା ସାହସ ରୂପକ ଗୋଡ଼।
ଓ।
ଆଉ ଆପଣ ଗୋଟେ ସିଆଡ଼ି ଭାବି ଦଉଛନ୍ତି ଆଉ ଏଡ଼େ ଇଏ ନା ଲୋକ ହଉଛି।
ହଁ ହଁ
କଣ କହୁଥିଲି? ହଁ, ସେ ଯୋଉ ସାହସ ରୂପକ ଖୁଣ୍ଟ, ସେ ଖୁଣ୍ଟରେ ସ୍ତ୍ରୀ ଲୋକକୁ ଏମିତି ରଗଡ଼ି ଝିଗଡ଼ି ବାନ୍ଧିବ ଯେ ଯେତେ ଟାଣୁଥା, ଯେତେ ଝିକୁଥା, ସିଏ ଆଉ କୁଆଡ଼େ ଯାଇପାରିବ।
ହଁ। ଏ ଏ ଏ ତ ଖୁଣ୍ଟଟା ଭାରି ମଜବୁତ ଜଣା ପଡୁଛି ଆଉ।
ସାରେ, ସୃଷ୍ଟି TMT ଛଡ଼ ସାଧୁଆପଡ଼ା ପଞ୍ଚୁଆ ମିସ୍ତ୍ରୀ ସେ ଖୁଣ୍ଟ ପକେଇଥିଲା ବା।
ହଁ।
ମୋ ଆପଣଙ୍କ ଛାତ୍ର ସାରେ, ମୋ ଖୁଣ୍ଟ ମଜବୁତ ହବନି ଆଉ ଆପଣଙ୍କ ଖୁଣ୍ଟ ମଜବୁତ ହବ?
ହଉ ହଉ ବାପା, ଯେତେବେଳେ ମୋ ଶିଷ୍ୟ ବାହା ହେଇ ପଡିଛୁ, ଆଉ ତ ନବବିବାହିତା ସ୍ତ୍ରୀକୁ ଟିକେ ଦେଖିବା ଡାକ।
ଆଜ୍ଞା। ଆଜ୍ଞା। ସାର୍, ତା ସହିତ ଘଟଣା ତ ମୁଁ ଘଟେଇବି, ଆପଣ କାହିଁ ଦେଖିବା ପାଇଁ କହୁଛନ୍ତି?
ମୋ ଶିଷ୍ୟର ମୁଁ ଦେଖିବିନି? ଟିକେ ଡାକେ, ମୁଁ ଟିକେ ଦେଖ।
ଆଉ ଯଦି ଦେଖିବେ ବୋଲି ମନ କରୁଛନ୍ତି, ମୁଁ ଡାକୁଛି ଆଉ।
ଡାକ ଡାକ। ହଁ, ଡାକ ଡାକ। ଇଏ ଭଇଆ ଶଳା ଗଧ ଭଳିଆ ରଡି ଛାଡୁଛି, ଏମିତି କଣ ଡାକନ୍ତି? ବା ଟିକେ ଭଲିକି ବା।
ସାରେ, ଆମ ପ୍ରେମଟା ସେଇଆ, ଆପଣ ବୁଝିପାରିବେନି। ଆଉ ମାଙ୍କଡ଼ କାମ ଜାଣିବ, ପାଣି ଭିତରେ ଶଉଳର କି ମଜା।
ବା ଟିକେ ବାଗେଇକି ଭଲ କରିକି ଡାକ।
ଡାକୁଛି, ଡାକୁଛି, ଡାକୁଛି ସାର୍।
ହଁ, ଡାକ।
ହେଇଟି ପ୍ରିୟେ ଆସ, ସାର୍ ଡାକୁଛନ୍ତି, ଆସ।
ଯାଉଛି ମ।
ଗଧ କବାଡି ଯାଉନି ଆଉ। ଆସ ଆସ ଆସ। ଆଉ ଏମିତି ଠିଆ ହେଇ ରହିଲ କାହିଁକି? ଯାଅ, ସାରଙ୍କୁ ନାଇଁ, ବାପାଙ୍କୁ ପ୍ରଣାମ କର।
ବାପା?
ନା ସାର୍, ବାପା ନୁହଁ, ବାପା ନୁହଁ, ଆପଣ ବାପା ନୁହଁ, ଆପଣ ଭାବିଲେ ବାପା ନା, ବାପା ପରିକା ମାନେ ଭଳିଆ।
ଓ ବାପା ପରିକା।
ଯାଅ ଯାଅ, ବାପାଙ୍କୁ ନମସ୍କାର କର, ଯାଅ। ସାର୍, ମୁଁ ଜଣେ ଉଚ୍ଚ ଶିକ୍ଷିତ ପିଲା, ସମ୍ଭ୍ରାନ୍ତ ଘରର ପିଲା।
ହଁ
ଆପଣ ତ ବଂଶ ବୁନିଆଦ ବିଷୟରେ ଜାଣିଥିବେ, ଦ୍ୱିବେଦୀ ବଂଶ ଆମର।
ହଁ
ସାର୍, ମୁଁ ଯାହାକୁ ଦେଖିବି ମାନେ ଠିଆରେ ଠିଆ ନମସ୍କାର।
ହଁ।
ଯାଅ, ଜୁହାର ହୁଅ।
ହଉ ମା, ଓ do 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 do.
ବୁଢା କୋଉ ଜାଗାରେ ହାତ ମାରୁଛି ତାକୁ।
ଓଠ ଓଠ ମା।
ଏଇ, ମୁଁ ତ କଲି, ତମେ କରୁନ।
କଣ କହୁଛ? ହଉ, ତମେ ତ ସାରଙ୍କ ଘରକୁ ଆସିଛ, ତମେ ତ ନଇକି କଲ,
ଆয়
ମୁଁ କରୁଛି ଏବେ ଠିଆରେ ଠିଆରେ।
ଆয়
ଆଜ୍ଞା ସାରେ, ଗୁରୁଜୀ, ଆଜ୍ଞା ହେଡମାଷ୍ଟରେ, ଆଜ୍ଞା ନମସ୍କାର।
ଆୟ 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 ଆୟ, ଛୁଁନା ମତେ, ଛୁଁନା ମତେ। ଶଳା ପୁଣି କଣ କୋଉଠି କାଣ୍ଡ ଘଟେଇକି ଯଦି ଆସିଥିବୁ ନା। ଆଁ?
ଇଏ ବୁଢା ଜାଗାରେ ବାଜିଯାଇଛି ଆଉ
ଆୟ
ସେ ଗେଣ୍ଡୁ ଆଉ ଅଛି ନା?
ଆୟ ହଁ,
ସାରେ, ଆପଣ ଏମିତି କାହିଁ ଛାଟି ପିଟି ହଉଛନ୍ତି କହିଲେ? ଆପଣ ଟେନସନ ନିଅନ୍ତୁନି, ସେ ଗଲୁଆ ବାଇଗଣ ଜମା ଆମ ବାହାଘର ଚତୁର୍ଥୀ ଭୋଜିରେ ହବନି,
ଓହୋ, ହଁ।
ବୁଝିଲେ ତ? ସେ ଜମା ହବ।
ଇଏ ତ ମୋ ଚିପିଲି ଭଳିଆ ତା ଆବାଜରୁ ମୁଁ ଜାଣିପାରୁଛି। ଆୟ
କଣ ଇଏ ଆପଣଙ୍କ ଝିଅ ଚିପିଲି?
ଆଉ
ଏଇଠି କଣ ତମ ପାଟି ସାର୍ ଜାଣିନେଲେଣି?
ଆୟ
ଆୟ
ତମେ ତା ମାନେ ସବୁଦିନ ସାରଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛ। ମୁଁ ତୁମକୁ ଡିଭୋର୍ସ କରିବି।
ଧନ,
ଆୟ,
ତମେ ଏମିତି କଥା କେମିତି କହିପାରିଲ ଧନ?
ବୁଝୁନି ତୁମ ମନ ହଉଛ ଖାଲି କନ କନ।
ଇଏ ପୁଣି ତ ବାପା ବୋଲି ଡାକିଲା ଯୋଉ ମତେ ତ ଲାଗିଲା।
କଣ ପୁଣି ଶୁଭିଲା ନା?
ଆଁ?
ମୁଁ ତମକୁ ନିଶ୍ଚିତ ଡିଭୋର୍ସ କରିବି, ନିଶ୍ଚିତ ଡିଭୋର୍ସ କରିବି।
ବାପା,
ଏଇ ନା ନା ନା, ମା ମା ମା, ତୁ ମୋ ଝିଅ ଚିପିଲି ନୁହଁ, ତୁ ହଉଛି ଆମ ଚିପୁ, ଚିପୁ।
କଣ ଯିବୁ?
ହଁ, ଓହୋ,
ବାପା ପରି, ବାପା ପରି, ବାପା,
ଆଇ ପୁଣି ବାପା ଡାକିଲା।
ବାପା ପରି ବା।
ଅହ, ବାପା ପରି।
ହଁ ବାପା, ମୁଁ ଭାବିଥିଲି ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
ଆଏ ଆଏ ଆଏ
ଆଉ କାଇଁ କଣ ତା ଭିତରେ ଦିଟା ଅଣ୍ଡା ଦେଇଥାନ୍ତେ?
ନାଇଁ ମ, ମାତ୍ର ଦିଟା ଛୁଆ ଫୁଟେଇଥାନ୍ତି, ଆଉ ଏଟା ବେଳକୁ ସେଟା ବେଳକୁ ଖାଲି ଉଡି ବୁଲିଥାନ୍ତି।
ଆଏ
ହେଲେ ବାପା, ଏଇ ବାପା ପରି,
ଆଏ, ହଁ ହଁ,
ହେଲେ କଣ କରିବି ଯେ ସିନେମା ଦେଖିବା ପୂର୍ବରୁ ସେ ଟିଭିଟାକୁ ତମେ ଫଟେଇ ଦେଲ।
ଆଏ, ଇଏ ତ ମୋ ନା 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 ନା, ତୋ ମନ ଦୁଃଖ କରନା ମା। ତୁ ଆମ ଚିପୁ, ଚିପିଲି ନୁହେଁ, ତୁ ଚିପୁ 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 ଚିପୁ। ହଁ,
ବିଶ୍ୱାସ କରିଦେଲା।
ଇଏ ତମ ଝିଅ ଚିପିଲେ ବୋଲି ତମେ କେମିତି ଜାଣିଲ?
ଆଏ, ତା ଗୋଡର ପରା ଗୋଟେ କଳା ଚିହ୍ନ ଥିଲା, ମୁଁ ସେଇଟା ଦେଖିଦେଲି।
ତା ଗୋଡର କଳା ଯାଇ ତମେ ଦେଖିଦେଲ?
ହଁ, ଆଉ
ତା ଗୋଡର କଳା ଯାଇ ତମେ ଦେଖିଦେଲ?
ପିଲାବେଳେ ତାର ଗୋଟେ ବଥ ହେଇଥିଲା, ସେ ବଥଟାକୁ ଯୋଉ ଅପରେସନ କରିଦେଲି, ତାର ତ ଗୋଟେ କଳା ଚିହ୍ନ ରହିଗଲା।
ହଁ,
ଆଉ ସେଇ ତ ମୋ ଝିଅ ଚିପିଲି। ଆଉ ଆଏ, ତା ଲୁଗା ପରା ଟିକେ ଟେକି ହେଇଗଲା ଯେମିତି ମୁଁ ଦେଖିଦେଲି।
ଦେଖିଲ କେମିତି? ମାନେ ତା ଲୁଗା ଟେକି ହେଇଗଲା, ତମେ ଦେଖିଦେଲ?
ଆଉ
ହେଇଲୋ ଚିପି, ତମେ ଡେଲି ବାପାଙ୍କ ଲୁଗା ଟେକି ଦେଖଉଛ,
ନାଇଁ ମୋ ଧନ, ମତେ ଟିକେ ବିଶ୍ୱାସ କରୁନ।
ତୁ ଏଡେ ଇଏ ନାଲ
ନା ନା, ଇଏ ମୋ ଝିଅ ଚିପିଲି।
କେମିତି ଜାଣିଲ?
ଆଏ,
କେମିତି ଜାଣିଲ ତମେ?
କେମିତି ଜାଣିଲି?
ହଉ, ଯଦି ଜାଣିଛ, ଆଜି ବାହାଘର, ଝିଅ ବାହା ହେଇକି ଆସିଛି, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଯୋଉ ମାଲଟା ରଖିଛି ମାଲଟା ନେଇ ଆସ।
ହଁ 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 ହଁ, ଆଇ ମାଲେ ମାଲଟା କୋଉଠି ବାଇରେ ଛାଡ଼ି ଯାଇଛ, ଜଲ୍ଦି ନେଇ ଆସ ଟିକେ।
ବାପା, ନାଇଁ ନାଇଁ ନାଇଁ, ବାପା ପରି, ବାପା ପରି।
ହଁ ହଁ, ଆଏ
ବାପା, ମୁଁ ଭାବିଥିଲି ଗାଈ ହୋଇ ଗୁହାଳକୁ ଯାଇଥାନ୍ତି।
ଆଏ
କାଇଁ କଣ ସେଠି କ୍ଷୀର ଦେଇଥାନ୍ତୁ?
ଏ ନାଇଁ ମ, ମାତ୍ର ଗୋଟେ ବାଛୁରୀ ଛୁଆ ଜନ୍ମ କରିଥାନ୍ତି,
ଆଏ
ଆଉ ସିଏ ତମକୁ ଡାକିଥାନ୍ତା।
ଆଏ
ବାସ୍ ବାସ୍, ବାପ ଝିଅ ହମାରଟି ଖେଳ ଖେଳ ଖେଳ।
ଆଏ
ତମେ କିନ୍ତୁ କଣ କଲ ବାପା?
ଆଏ
ମୋ ସୁନାର ସଂସାରରେ ତାକୁ ଭାଙ୍ଗିକି ଚୁରମାର କରିଦେଲ।
ଆଏ, ଅଲ
ବାପା, ମୁଁ ଏବେ କାହା ବସାରେ ଅଣ୍ଡା ଦେବି?
ଆଏ,
ବାପା,
ତୁ କାନ୍ଦନା, କାନ୍ଦନା ମା, କାନ୍ଦନା,
ମୁଁ ଏବେ କାହା ଗୁହାଳରେ ବାଛୁରୀ ଦେବି?
ତୁ କାନ୍ଦନା ମା, ଏକଦମ
ଜାଣିବ, ଏ ଯେମିତି ଗୋଦି ଖାଇ ଦେଇଛି ଗଞ୍ଜେଇ।
ଆଁ?
ଶଳା ବାପ ଝିଅଙ୍କର କି ଡ୍ରାମା ବେ।
ବା ଇଏ ତ ନା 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 ନା, ହଁ, ଚିପୁ ଚିପୁ ଚିପୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଚିପିଲି ଚିପୁ ଚିପୁ ଚିପୁ।
ହଉ, ଏବେ ତ ଜାଣିଲ, କ୍ଲିୟର ହେଲା, ଡାଉଟ କ୍ଲିୟର ହେଲା।
ହଁ ହଁ,
ଇଏ ତମ ଝିଅ ନୁହଁ, ଚିପିଲି ନୁହଁ, ଏ ତମ ଝିଅ ଚିପି। ଆଉ ମୁଁ ଆପଣଙ୍କ ଶିଷ୍ୟ ଗଦାଧର।
ଗଲା।
ଯେତେବେଳେ ତାକୁ ଝିଅ ବୋଲି ମାନିଛନ୍ତି, ତାହେଲେ ସେ ମାଲ ବ୍ୟବସ୍ଥାଟା ହଉଛି, ମୁଁ ନେଇ ଆସିଛି।
ହଁ ହଁ ହଁ।
ହଁ କି ନା ବାପା? ହେ, ବାପା ପାଇଁ ତମେ କଣ ଆଣିଥିଲ ଦଉନା?
ମାଲଟେ ପରା।
ମାଲ?
ଆଜ୍ଞା।
କାଇଁ, ଜଲ୍ଦି ଆଣ।
ହଇଓ ସାରେ,
କୋଉଠି ରଖିଛ?
ଏ ତମର ଇଏ ଦୋଷ ବି ଅଛି।
ଆଁ?
ତମେ ଗୋଟେ ଭେରି ୱାଣ୍ଡରଫୁଲ ନାଳୁଆ।
ଆଁ?
ଆଉ ଖାଲି ମାଲ ମାନେ କଣ ସେଇ ମାଲ?
ଆଉ
ଏ ମାଲ ମାନେ ପା ଏଇ ନାଲି ବୋତଲ।
ଇଏ ନାଲି ମୁଁ ଖାଏନି ରେ ବାପା।
ସାରେ, ଆଜି ଟିକେ ପିଇ ଦିଅନ୍ତୁ
ଏ ବାପା,
ଆଁ?
ଏ ଏନର୍ଜି ଡ୍ରିଙ୍କଟା।
ଆଁ?
ଆ କର, ମୁଁ ପେଇ ଦଉଛି।
ଆଁ? ଆଁ?
ଦିଅ ଚିପି, ପେଇ ଦିଅ, ପେଇ ଦିଅ।
ଆଁ?
ବୁଢା ମାଲ ପିଛରେ କି ନାମ ନବ ର ର ଶଳା। ସାର୍, ଯେମିତିଆ କଂସ ଅଭିନୟ କରୁଛି ପୁରା। ଯାତ୍ରା କଂସଟା ଏଇଠି ବି।
ରାବଣ ପଳେଇ ଆଇଲା।
ହେଇ ହେଇ, କି ମାଲ! ଶଳା ମାଲ ପିଇଦେଲା, ମୋ ଦେହରେ ତ ହାତ ବାଜିଗଲା, ମୋର ସବୁ ଛାଡ଼ିଗଲା।
ସାରେ,
ଓ
ସାରେ, ମାଲ ତ ପିଇଲେ, ଏବେ ଆଉ ଗୋଟେ ଭଲ ମାଲଟେ ଦେଖୁନାହାନ୍ତି, ଦେଖେଇବି।
ହଁ। ଆଁ? ହଁ, ଦେଖା ଦେଖା।
ଏଇଠି ଚିପି,
ହଁ।
ଆଜ୍ଞା ଆଜ୍ଞା।
ଇଆଡୁ ଆସ। ଦେଖୁଛ କେତେ କର୍ତ୍ତବ୍ୟ ନିଷ୍ଠ ସ୍ତ୍ରୀ ମୋର। ଏବେ ଟିକେ ଓଢ଼ଣୀ ଖୋଲି ବାପାଙ୍କୁ ଦେଖାଅ।
ବାପା, ମୁଁ କେମିତି ଲାଗୁଛି କହିଲ?
ବେ ଗଦାଧର,
ଆଜ୍ଞା ସାରେ,
ହାତ ବାଇଶରେ ବରଗଛ, ଇଏ ତ ମୋ ଝିଅରେ।
ଦେଇଛି ଦେଇଛି ଦେଇଛି, ନିଅ।
କଣ କଲୁ?
ଦେଇଛି, ମତେ ପାଠ ପଢଉଥିଲ ନୁହଁ, ନିଅ।
ହାତ ବାଇଶରେ ବରଗଛ।
ଘୁଙ୍ଗୁରର ଶବ୍ଦଟା ଯୋଉଠି ବନ୍ଦ ହେଇଯାଏ, ଏ କୁଠିଟା ନିଶବ୍ଦ ପାଲଟି ଯାଏ। ଘୁଙ୍ଗୁରର ତାଳେ ତାଳେ କୁଠରୀଟା ନାଚି ଉଠେ। ଆଉ ଠିକ ସେତିକି ବେଳେ ଚାରିଦିଗଟା ଅନ୍ଧକାର ପଡ଼ିଯାଏ। ଆଉ ସେଇ ଅନ୍ଧକାର ଭିତରୁ ଭିନ୍ନ ରୂପ ଆରମ୍ଭ କରେ ଆଉ ଏକ ଭିନ୍ନ ମଣିଷ। ସାବଧାନ! ଘୁଙ୍ଗୁରର ଶବ୍ଦଟା ଯୋଉଠି ବନ୍ଦ ହେଇଯିବ, ସେଇଠି ତୋ ହୃତ୍ପିଣ୍ଡଟା ବନ୍ଦ ହେଇଯିବ। ଏ ନର୍ତ୍ତକୀ, ଛିଡ଼ା ହେଇ ରହିଲୁ କା? ଆଲୋ ନାଚ, ଆଲୋ ନାଚ, ନାଚି ନାଚି ମଧୁବାଲା କରିଦେ, ଆଲୋ ନାଚ।
ଆ କିତ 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 ଧା। ଏ ସନାତନ, ଆବେ ମୁଁ ମଧୁବାଲା ପହଲ ଭଳି ନାଚିଲା ବେଳକୁ ମୋ ପାଦରେ ବେଢି କାହିଁକି ପକେଇଦେଲୁ? ଆବେ ନାଚ ନାଚ ନର୍ତ୍ତକୀ ନାଚ। ଥକି ପଡ଼ିଲୁ, ଆଉ ନାଚି ପାରିବୁନି। ଏ ସନାତନ, ଏଇଟା ନାଚି ନାଚି ଥକିଗଲାଣି, ଏ ଆଉ ନାଚି ପାରିବନି, ମରିବ ଏଇଟା। ଆଉ ଏଇଟାକୁ ତୁ ମାରିବୁ ସନାତନ।
ହାଣି ହାଣି ଏ ହାତ ଦିଟାକୁ ଧରା ରୋଗ ଧରି ନା, ଆଉ ମଣିଷ ଫଣିଷ ହାଣି ପାରିବ ନା, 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 ଆଉ ମଣିଷ ହାଣି ପାରିବନି ଏ ସନାତନ।
ତାହେଲେ ଠିକ ଅଛି, ଘୁଙ୍ଗୁର ପିନ୍ଧି ମୋ ଆଗରେ ବର୍ତ୍ତମାନ ତୁ ନାଚିବୁ।
ନା, ଏ ସନାତନ ନାଚ ଫାଚ କିଛି ଆସେନି, ସେ ନାଚ ଜାଣି ନାହିଁ।
ଆରେ ମଣିଷ ହାଣି ଶିଖିଛୁ, ନାଚ ଶିଖିନୁ। ଏ ତୁ ଏଠି ନ ନାଚିଲେ ତୋ ଶଳା ବେକରୁ ଗଣ୍ଠି ବେକଟାକୁ ଅଲଗା କରିଦେବି। ଶୁଣ, ଘୁଙ୍ଗୁର କାଢି ତା ପାଦରୁ ବର୍ତ୍ତମାନ ମୁଁ ବାନ୍ଧି ମୁଁ ନିଜେ ନାଚୁଛି। ମୁଁ ନାଚି ନାଚି ଯେ ପର୍ଯ୍ୟନ୍ତ ଥକି ନ ଯାଇ ତୁ ତାକୁ ହାଣି ଚାଲିବୁ। ଯଦି ମୋ ଥକିବା ଆଗରୁ ତୁ ଥକିଗଲୁ, ସନାତନ ମୋ ଠାରୁ ଭୟଙ୍କର ଆଉ କେହି ହେବେନି। ଆରେ ନର୍ତ୍ତକୀ, ନାଚି ତ ପାରିବୁନି, ପାଦରୁ ଘୁଙ୍ଗୁର ଖୋଲ। ଆରେ ଖୋଲ। ସନାତନ, ତୋରେ ମଦ ବୋତଲ କି ହାଣକୁ। ଆରେ ସନାତନ, ସାମାନ୍ୟ ଗୋଟେ ମର୍ଡର କରିବା ପାଇଁ କହିଲି, ସେତିକି କରିପାରିଲୁନି। ସନାତନ ଖତମ। ଏ ଶବଟାକୁ ନେଇଯା, ନଈ ପଟାରେ ଫୋପାଡ଼ି ଦେ, ଯେମିତି ଏ ଲାଶର ପତା କେହି ନ ପାଆନ୍ତି। ଯଦି ଏ ଲାଶର ପତା କେହି ପାଇଲେ, ଆଜି ତ ନାଚି ପାରିଲୁନି, ଜୀବନ ସାରା ନାଚିବା ପାଇଁ ମୋ ପାଖରେ ତୁ ବନ୍ଧା ପଡ଼ିବୁ। ରଜା, ରଜା, ମୁଁ ଏ ଇଲାକାର ରାଜକୁମାର। ଖାଲି ତ ରାଜକୁମାର ନୁହେଁ, ଦେହର ସୌଦାଗର।
ହଇହ ବଦ୍ରି ବାବୁ, ଏ ଝିଅଟା ତମକୁ କେତେ କାଠୁରିଆ ପ୍ରେମ କରୁଥିଲା, ବେଳେ ବେଳେ ବି ଘଷି ମାଜି ଦଉଥିଲା, ହେଲେ ତମେ ତାକୁ ମାରିଦେଲ।
ଏ ଗାଣ୍ଡୁ ମହାନ୍ତି।
ଆଜ୍ଞା।
ଆରେ ରାଜମହଲରେ ରାଣୀଙ୍କର କଣ ଅଭାବ ଅଛି?
ନା।
ଆରେ ଗୋଲାପ ବଗିଚାକୁ ଆସି ଗୋଟେ ଗୋଲାପ ମରିଗଲା ବୋଲି ତମେ ମନ ଦୁଃଖ କରୁଛ? ଯାଅ ଗୋଲାପ ବଗିଚାକୁ, ଏକଦମ ସୁନ୍ଦରିଆ ଗୋଲାପ ଗୋଟେ ସେଟିଂ କରିଦିଅ। ତମର ଏଇ ବୁଢା ବୟସରେ ବି ଲାଳାଂଶ ଟିକେ ରହୁଛି ନା କଣ କହୁଛ?
ହେ ବଦ୍ରି ବାବୁ, ଏ ସେଇ ସାଇଜ ସେଇ ହାଇଟର ମିଳିଲେ ସିନା। ହଉ ଦେଖିବା ଟିକେ ସେଇରକମ କରିକି ଗୋଟେ ବନେଇଦବା ଆଉ।
ହଉ ସେ ଛାଡ଼ ବଦ୍ରି ବାବୁ, ସେ କଥା ଛାଡ଼।
ହଁ, କୁହ କୁହ।
ସାଣୀ ଘର ଝିଅ, ତା ସହିତ ମୋ ବିବାହ ପ୍ରସ୍ତାବଟା କେତେ ବାଟ ଗଲା?
ବଦ୍ରି ବାବୁ, ଇଏ ମୋ ନାଁଟା ସିନା ଗାଣ୍ଡୁ, ହେଲେ ମୋ ବୁଦ୍ଧି ଗାଣ୍ଡୁ ନୁହେଁ।
ହଁ, ମାନେ କଣ କହୁଛ ମୁଁ ବୁଝିପାରୁନି।
ଏମିତି ଚକ୍କର କରି ସିଏ ତ ଆପେ ଆପେ ଆସି ଏଠି ପହଞ୍ଚିଯିବ।
କଣ କହିଲ?
ଆପଣ ଖାଲି ତା ସହିତ ଟିକେ ବାସର ରାତିଟା ସାରି ଦିଅନ୍ତୁ।
ଅନୁରାଗ ଆସିବ ଅଞ୍ଜଳିକି ନେଇକି?
ହଁ। ହଁ, ଏ ଅନୁରାଗ ପରା।
ତମେ ସତ କହୁଛ ଟି?
ସତ କହୁଛି, ଅନୁରାଗ ନିଜେ ତା ଭଉଣୀକୁ ନେଇ ଏଠାକୁ ଆସୁଛି।
ହେ ନା,
ଆପଣ ଖାଲି ଟିକେ ଚଉଠି ରାତିଟା ଆଗେ ସାରି ଦିଅନ୍ତୁ, ତାପରେ ଯାହା ହବ ମୁଁ ବୁଝି।
ତମେ ସିଓର ତ?
ହଁ।
ଆସୁଛି ନୁହେଁ, ଆସିଗଲିଣି।
ଭାଇ, ତୁ ମତେ ଏଠି କାହିଁକି ଆଣିଛୁ?
ଏଇ ବଦ୍ରି ପ୍ରସାଦ ସହିତ ତୋ ବାହାଘର ହେବ।
ଭାଇ, ତୁ ଭଲ ଭାବରେ ଜାଣିଛୁ ମୁଁ ରାଜୁକୁ ଭଲ ପାଏ, ଆଉ ରାଜୁ ବିନା ମୁଁ କାହାର ବି ହେଇପାରିବିନି।
ଗୋଟେ ଛୋଟ ଗୀତକୁ ତୁ ବାହା ହେବୁ? ତୋର ବାହାଘର ଏଇ ବଦ୍ରି ପ୍ରସାଦ ସହିତ ହେବ।
ନା, ମୋ ହୃଦୟରେ କେବଳ ମୋ ରାଜୁ ଅଛନ୍ତି, ଆଉ ରାଜୁଙ୍କ ଛଡା ମୁଁ କାହାରିକୁ ବି ସ୍ଥାନ ଦେଇପାରିବିନି, କାହାରିକୁ ବି ନୁହଁ।
ଇଲ ହେଇଲ, ତୋ ଛାତିରେ ଟିକେ ମତେ ଜାଗା ଦବୁ ନା? କଣ କହିଲୁ? ରାଜୁ ଛଡା ଆଉ କାହାକି ଭଲ ପାଇପାରିବୁନି? ଆରେ ମତେ ଥରେ ଭଲ ପାଇକି ଦେଖ, ଧୀରେ ଧୀରେ ରାଜୁଟାକୁ ତୁ ଭୁଲିଯିବୁ। ଅନେଇଲୁ, ତତେ ତ ବାହା ବି ପଛରେ, ତା ଆଗରୁ ତୋ ସହିତ ଟିକେ ବାସର ରାତିକି କରିକି ଦେଖେଇଦେବି ମୁଁ କେତେ ପାରିବାର।
ଆବେ ଅଭଦ୍ର, ନାରୀ ଭିତରେ ସବୁବେଳେ ମା ଭଉଣୀକୁ ଦେଖିବାକୁ ଚେଷ୍ଟା କର, ତା ନହେଲେ ଦୁନିଆରେ ତୁ ଠକି ଯିବୁ।
ତ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି? ସମସ୍ତିଙ୍କି ମା ଭଉଣୀ ଆଖିରେ ଦେଖିବି, ଇଏ ଜନସଂଖ୍ୟା ବଢିବ କେମିତି? ସମସ୍ତିଙ୍କି ମା ଭଉଣୀ ଦେଖିବି, ମୁଁ ଆଉ ବାହାର ଫାହାର ମୋର ହବନି ନା? କଣ କହୁଛୁ? ଏଇ ଶୁଣ, ମୁଁ ବଦ୍ରି ପ୍ରସାଦ ଚହଟ୍ରା, ସନ ଅଫ ଦୁର୍ଜନ ଚହଟ୍ରା। ଭୁଲିଗଲୁ ସେଦିନର କଥା? ମୋ ବିବାହ ପ୍ରସ୍ତାବ ନେଇ ମୋ ମା ତମ ଘରକୁ ଯାଇଥିଲେ, ମନେ ଅଛି କି ନାହିଁ? ମୋ ମାକୁ ତମେ ପିଟି ପିଟି ଗଳା ଧକ୍କା ଦେଇ ଗେଟ୍ ଆଗରୁ କାଢିଦେଲ। ଶୁଣ, ତୋତେ ମୁଁ ଫାଇନାଲ ବାହାର, ବାଇ ଏନି କଷ୍ଟ। ଅନୁରାଗ, ତମ ଭଉଣୀକି ଭଲସେ ବୁଝାଇ ଦିଅ, ଏ ବଦ୍ରି ପ୍ରସାଦକୁ ବାହା ହେଲେ ତମେ କେତେ କୋଟି ଟଙ୍କାର ମାଲିକ ହେଇପାରିବ।
ଅଞ୍ଜଳି,
ଭାଇ,
ମୁଁ ତୋ ଭାଇ କହୁଛି, ତୁ ବଦ୍ରି ପ୍ରସାଦକୁ ବାହା ହେଇଯା ଆଉ ରାଜା ରାଣୀ ପରି ରହିବୁ।
ଥାଉ ଭାଇ, ମୋ ପାଇଁ ତ ଚିନ୍ତା କରିବା କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ଆରେ ଭଉଣୀ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, କାହିଁକିନା ସେଇ ରାକ୍ଷୀ ଭଉଣୀର ସୁରକ୍ଷା କବଚ ହେଇଥାଏ, ଆଉ ବିପଦ ବେଳେ ସେଇ ଭାଇ ହିଁ ଛିଡା ହେଇଥାଏ। କିନ୍ତୁ ତୁ ଆଜି ରକ୍ଷକ ବଦଳରେ ଗୋଟେ ଭକ୍ଷକ ପାଲଟି ଗଲୁ।
ହଁ, ମୁଁ ଭକ୍ଷକ ପାଲଟିଗଲି।
ଭାଇ,
ଶୁଣ, ହେଲେ ଶୁଣ, ତୁ ବଦ୍ରି ପ୍ରସାଦ ବାହା ହେଇଯା। ତୁ ବଦ୍ରି ପ୍ରସାଦ ବାହା ହେଇଗଲେ ମୁଁ ଚହଟ୍ରା ଷ୍ଟିଲ୍ ଇଣ୍ଡଷ୍ଟ୍ରିର ଅଧା ସେୟାର ମାଲିକ ହେବି, ଆଉ ତୁ ପୁରା ରାଜରାଣୀ ପରି ରହିବୁ।
ତା ବୋଲି ନିଜ ଭଉଣୀକୁ ନିଆଁ ଭିତରକୁ ଠେଲି ଦବୁ?
ହଁ, ଠେଲିଦେଲି।
ଭାଇ,
ଆରେ ଗାଣ୍ଡୁ ମହାନ୍ତି, ତମେ ହାଁଟା କରି କଣ ଦେଖୁଛ କିଛି ବୁଝିପାରୁନ?
ଆଜ୍ଞା। ଆଜ୍ଞା।
ଆରେ ନେଇଯାଅ ତାକୁ ଟିକେ ଗୋଲାପ ବଗିଚା ଆଡେ ବୁଲାଅ। ଆମ ଯୋଉ ରାଣୀ ମାନେ ଅଛନ୍ତି, ନର୍ତ୍ତକୀ ମାନେ ଅଛନ୍ତି, ଦେଖାଅ, ରଙ୍ଗ ଦେଖାଅ ଟିକେ, ସେ ଏନ୍ଜୟ କରିବ। ଆରେ ଅନୁରାଗ, ଆଉ ଛିଡ଼ା ହେଲ କାହିଁକି? ଯାଅ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ।
ଅନୁରାଗ ବାବୁ, ଚାଲନ୍ତୁ ଚାଲନ୍ତୁ, ତମ ଇଚ୍ଛା ଯୋଉ ଗୋଲାପକୁ ପସନ୍ଦ କରିବ ଚାଲ।
ନାଇଁ
ଆଉ ଗୋଲାପ ତ ତୋଳୁ ତୋଳୁ ତମକୁ ରାତି ପାଇଯାଇଥିବ।
ନାଇଁ ଭାଇ, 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 ତୁମେ ନାଇଁ ଭାଇ, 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 ମୋ କଥା ଟିକେ ଶୁଣ ଭାଇ।
ଏକଦମ ଚୁପ୍। ତୋ କଥା ଆଉ କେହି ଶୁଣିବେ, କେବଳ ତୁ କହିବୁ ମୁଁ ଶୁଣିବି, ଆଉ ମୁଁ କହିବି ତୁ ଶୁଣିବୁ। ହ୍ୟାଲୋ, ଏ ଆସୁନୁ ଟିକେ ବସିକି ସୁଖ ଦୁଃଖ।
ସେଇଠି ଛିଡା ହ, ତା ନହେଲେ ତୁ ମୋ ତତଲା ନିଶ୍ୱାସରେ ଜଳିଯିବୁ।
ଆରେ ତୋ କାମନା ନିଆଁ ତ ମୁଁ ଜଳି ସାରିଲିଣି, ହେଲେ ଆଜି ତ ତତଲା ନିଶ୍ୱାସ ଯେତେ କହୁଛୁ ଜାଳିଦେବା ପାଇଁ, ଦେ ଜାଳିଦେ। ହ୍ୟାଲୋ, ଆ
ନା, କଣ ତୋର ଉଦ୍ଦେଶ୍ୟ? କାହିଁକି ତୁମର କରିବାକୁ ବସିଛୁ।
ସର୍ବନାଶ କିଛି ନୁହେଁ। ଆଲୋ, ତତେ ମୁଁ ବାହା ହେବି।
ନାଇଁ।
ତୋ ପରିବାର ସହିତ ମୋ ପରିବାର ଗୋଟେ ରିସ୍ତା ହବ। ତୁ ଟିକେ ଖାଲି ରାଜି ହେଲେ ହେଲା ଆଉ।
ନା, ତୋର ସେ ସ୍ୱପ୍ନ କେବେ ବି ସତ ହବନି। ମୁଁ ତୋ ବିଷୟରେ ସବୁ କିଛି ପୋଲିସକୁ କହିବି। ୟେସ୍, ସବୁ କହିବି।
ତା ପୂର୍ବରୁ ତୋର ଏ ଭୁଙ୍ଗଳା ଦେହଟାକୁ ମୋ ଦେହରେ ମିଶେଇ ସାରିଥିଲି। ବେଶୀ ଫଁ ଫଁ ହନା ଛମକ ଛଲି।
ନାଇଁ,
ଭଲରେ ଭଲରେ ମାନିବୁ ନା ଗଦ ଶୁଙ୍ଗେଇ ଏମିତି ତତେ ପେଡ଼ିରେ ପୁରେଇବି, ଜୀବନ ସାରା ସେଇ ପେଡ଼ି ଭିତରେ ରହିବ।
ଛାଡ଼ ମତେ। ନାଇଁ, ଛାଡ଼ିଦେ ମତେ, ଛାଡ଼ିଦେ।
ଭଲର କହୁଛି, ମୋ କଥାରେ ରାଜି ହେଇଯା।
ନାଇଁ।
ଆଉ ତା ନହେଲେ ତୋ ଅବସ୍ଥା ମୁଁ ଏମିତି କରିବି, ନା ଦେଖିବା ପାଇଁ ଥିବ ନା ଦେଖେଇବା ପାଇଁ ଥିବ। ଆଲୋ
ଅବେ ରାକ୍ଷସ, କାହିଁକି ତମର ଏତେ ବଡ଼ ସର୍ବନାଶ କଲ?
ବ୍ଲୁ କଣ ଦେଇଛୁ ବାଳ ଗୋଟେ ଧଳା
କେମିତି ମୁଁ ଏ ମୁହଁ ନେଇ ମୋ ଘରକୁ ଯିବି? ମୁଁ କେମିତି ଯିବି? ମୁଁ କେମିତି?
ଏଇ, ସେ କଦର୍ଯ୍ୟ ମୁହଁଟାକୁ ମୁଁ ନାଲି ଟୁକୁ ଟୁକୁ ସାଧବ ବୋହୂ ବେଶରେ ସଜେଇକି ମୋ ମହଲକୁ ନେଇଯିବି। ହେଲେ ତୁ ରାଜି ହେଲେ ତ?
କେମିତି ମୁଁ ରାଜି ନ ହେବି? କେମିତି ମୁଁ ରାଜି ନ ହେବି? ଗୋଟେ ନାରୀର ବଡ଼ ସମ୍ପତ୍ତି ହଉଛି ତା ଇଜ୍ଜତ। ଆଉ ସେଇ ଇଜ୍ଜତ ଚାଲିଗଲା ପରେ
ରେକର୍ଡ ଅଫ୍ କରିଦେବୁ।
ସେ ରାଜି ହବ ବୋଲି ତମେ ଭାବୁଛ? କେମିତି ତମେ ଭାବୁଛ?
ତାମାନେ ତୁ ମୋ କଥାରେ ରାଜି?
ହଁ, ମୁଁ ରାଜି।
That's like a good guy.
ବାବା, ବାବା, ଆରେ କେଇଟା ଦିନ ଘରୁ ବାହାରି ଗଲି ବୋଲି ଘରେ ଏତେ ବଡ ବିଶୃଙ୍ଖଳା ଘଟିଗଲା। ବାବା ସେ ସ୍ତ୍ରୀ ଲୋକ ପ୍ରେମରେ ଏମିତି ମାତି ଯାଇଛନ୍ତି ଯେ ଘରେ ଥିବା ତାଙ୍କର ସାମାନ୍ୟତମ କର୍ତ୍ତବ୍ୟ ବି ଭୁଲି ଯାଉଛନ୍ତି। ସେଦିନ ଅନୁରାଗ ଠିକ କହୁଥିଲା, ମୁଁ ତା କଥା ନ ମାନି ମସ୍ତ ବଡ ଭୁଲ କରିଛି। ବାବା, ବାବା,
କଣ ହେଇଛି?
ଆପଣ କଣ କିଛି ବୁଝିପାରୁନାହାନ୍ତି? ଅଞ୍ଜଳି ରାତାରାତି ଏ ଘରୁ ଚାଲିଗଲା ଗୋଟେ ଟୋକା ସହିତ। ଆପଣ କଣ କିଛି ବୁଝିପାରିଲେନି?
ସେ କଥା ମତେ ପଚାରିବାର ଅର୍ଥ?
ଆଉ କଣ ମୁଁ କାନ୍ଥ ବାଡ଼କୁ ପଚାରିବି? ଆପଣ ଏ ଘରର ମୁରବୀ ନା ଆଉ କିଛି?
ଦେଖ, ସେ ବିଷୟରେ ମୁଁ କିଛି ଜାଣିନି କି ସେ ବିଷୟରେ ମତେ କିଛି ପଚାରନା।
ଆଉ କାହାକୁ ପଚାରିବି ବାବା? କାହାକୁ ପଚାରିବି କୁହନ୍ତୁ ବାବା, କାହାକୁ ମୁଁ ପଚାରିବି?
ଆରେ ଥରେ କହିଲି ସେ ବିଷୟରେ ମୁଁ କିଛି ଜାଣିନି, ସେ ବିଷୟରେ ମତେ କିଛି ପଚାରନା।
ଦେଖ କେମିତି ନାଟକ କରୁଛି। ୟା ପରେ ସେ ଆଉ କଣ କଣ ନ କରିବ ସେ କଥା କିଏ କହିବ?
ଆରେ ତୁ କଣ କହିବାକୁ ଚାହୁଁଛୁ? ଆରେ କି ନାଟକ କରିଛି ତୁ ସେଇ କଥାଟା ମତେ କହୁନୁ।
ତମେ ତାକୁ ଏ ଘରୁ ଭଗେଇ ଦେଇଛ।
ତୁ ଠିକ କହିଛୁ ଅନୁରାଗ, ଆଜିର ଏଇ ଲୋକଟା ଏ ଘରୁ ଯିବ। ସହରୀ ମାଲିକାନାର ସୁଟ ବୁଟ କାଢି ଗରିବ ସରବା ପ୍ରଧାନ ହେଇ ଏ ଘରୁ ବାହାରି ଯିବ।
ନାଇଁ, ମୁଁ ଏଠି ମାଲିକ ହେଇ ରହିବାକୁ ଚାହିଁନି ରେ। ତମରି ଅଇଁଠା ପତ୍ର ଖାଇ ପଛେ ମୁଁ ଏଠି ପଡି ରହିବି, ହେଲେ ଘର ଛାଡି ଚାଲିଯିବା ପାଇଁ ତମେ କୁହନି। ହେ ତମେ ମାନେ ଏ ଘର ଛାଡି ଚାଲିଯିବା ପାଇଁ ମତେ ଜମା କୁହନି।
ସହରିଆ ପାଣି ଚିକେନ ମଟନ ପାଟିରେ ବାଜି ଯାଇ ତ ଏ ଘର ଛାଡ଼ି ଯିବା ପାଇଁ ତାଙ୍କର ଇଚ୍ଛା ହଉନି।
ନାଇଁ ନାଇଁ ରେ, ଚିକେନ ମଟନ ଖାଇବା ମୋର ଆଦୌ ଇଚ୍ଛା ନାହିଁ ରେ। କିଏ ଘର ଛାଡି ଚାଲିଯିବା ପାଇଁ ଏ ତମେ ମାନେ ଜମା ମତେ କିଛି କୁହନି। କେବଳ ମତେ ଏତିକି ଅନୁମତି ଦିଅ, ଏ ତମରି ମାନଙ୍କର ସେବା ଯତ୍ନ ମୁଁ ସବୁ କରିବି, ଏଇ ଘରେ ପଡି ରହିବି, ହେଲେ ଏ ଘର ଛାଡି ଚାଲିଯିବା ପାଇଁ ଏ ତମେ ମାନେ ଜମା କୁହନି।
ଓହୋ, ବନ୍ଦ କର ତମର କୁମ୍ଭୀର କାନ୍ଦଣା। ଆରେ ଅଞ୍ଜଳି ମୋ ଜୀବନ ଥିଲା, ମୁଁ ମୋ ଜୀବନ ଠାରୁ ଅଧିକ ତାକୁ ଭଲ ପାଉ। ସିଏ ଏ ଘରୁ ଚାଲିଗଲା ପରେ ମୋ ଦେହରେ ନିଆଁ ଲାଗି ଯାଇଛି, ନିଆଁ।
ଆରେ କାହିଁକି କାହିଁକି ତମେ ମାନେ ମତେ ଏମିତି ମିଛ ଅଭିଯୋଗ ମୋ ଉପରେ ଲଦି ଦଉଛ? ଆରେ ଏଇ ଆରେ ତୁ ଏଡ଼ିକି ବକଟେ ହେଇଥିଲୁ, ମେଘ ଅନ୍ଧାର ରାତି, ସେଇ ମେଘ ଅନ୍ଧାର ରାତିରେ ଏଇ ତୋତେ ଭୀଷଣ ଜ୍ୱର ହେଇଥାଏ। ଏଇ ବର୍ଷା ରାତିରେ ମୁହଁକୁ ମୁହଁ ଦେଖା ଯାଉନଥାଏ, ଗାଡି ଘୋଡା ବି କିଛି ନଥାଏ। ଏଇ କାନ୍ଧରେ ବସେଇ ମୁଁ ତୋତେ ମେଡିକାଲ ପର୍ଯ୍ୟନ୍ତ ନେଇଗଲି। ମେଡିକାଲରେ ଡାକ୍ତର ବାବୁଙ୍କୁ ଦେଖାଇ ସାରିଲା ପରେ ଏ ଡାକ୍ତର ବାବୁ କହିଲେ ତୋ ପ୍ରତି କିଛି ଆଶା ଭରସା ଆଉ ନାହିଁ। ଏ ବେଡ ଉପରେ ତୋ ଦେହର ସେଲାଇନ ଚାଲିଥାଏ, ଏ ସେଲାଇନ ବୋତଲ ଏ ଥୋପା ଥୋପା ହେଇ ତୋ ଦେହକୁ ଯେମିତି ଯାଉଥାଏ, ଠିକ ସେମିତି ମୋ ଆଖିର ଲୁହ ଗୁଡାକ ଥପ ଥପ ହେଇ ତଳେ ପଡି ଯାଉଥିଲା। ଏ ବାପର ଋଣକୁ ତୁ ଆଜି ଠିକ ଭାବରେ ସୁଚି ଦେଲୁ ରେ, ଠିକ ଭାବରେ ସୁଚି ଦେଲୁ।
ବାପା କୋଉ ପ୍ରକାର ବାପା? ଆମେ କଣ ତମ ଔରସରୁ ଜନ୍ମ?
ଆଉ ଛିଡା ହେଇ ରହିଲେ କାହିଁକି? ଯୋଉ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ଚାଲି ଯାଆନ୍ତୁ।
ଏ ବିଭାଗ ନାଇଁ, ଏ ଘର ଛାଡି ଚାଲିଯିବା ପାଇଁ ତମେ ମାନେ କେହି ମତେ ଚିନ୍ତା। ମୁଁ ଏଇଠି ପଡି ରହିବି, ଏ ତମ ମାନଙ୍କର ଅଇଁଠା ପତ୍ର ମୁଁ ଚାହିଁବି, ହେଲେ ଘର ଛାଡି ଚାଲିଯିବା ପାଇଁ ତମେ ମତେ କେହି ଜମା କୁହନି, ବାଧ୍ୟ କର। କୁଆଡେ ଯିବିନି ମୁଁ, ଏ ତମରି ମାନଙ୍କର ସେବା ଯତ୍ନ କରିବି।
ଏ ଅନୁରାଗ, ତୁ କାହିଁକି ଆଉ ଛିଡା ହେଇ ରହିଲୁ? ଆଜିର ଏଇ ଲୋକଟାକୁ ଆମେ ଜିଅନ୍ତା ଶବ ସଜେଇ ଦବା।
ଚାଲ ଚାଲ ଭାଇ,
ମୁଁ ଯାଉଛି ତାଙ୍କର ଜିନିଷ ପତ୍ର ନେଇ ଆସୁଛି। ଆଜି ଆମେ ଏଇଠି ଶୁଦ୍ଧି ହବା, ତାଙ୍କର ଜିଅନ୍ତା ଶୁଦ୍ଧି ହବା, ଜିଅନ୍ତା ଶୁଦ୍ଧି ହବା।
ନିଜ ଡଙ୍ଗାଟାକୁ ମଝି ଦରିଆରେ ବୁଡ଼େଇ ଦେଇ ଏଇ ଡଙ୍ଗାଟାକୁ କୂଳରେ ଲଗେଇଲି। ହେଲେ ଏମାନେ ମତେ କେହି ବୁଝିପାରିଲେନି, ଏ କେହି ବୁଝିପାରିଲେନି ଏମାନେ ମତେ। ଏ ଭାଇ, ଏମିତି କାହାଣୀ କେହି କେବେ ଶୁଣିଛ? କେହି କେବେ ଦେଖିଛ? ଆରେ କେହି ଯଦି ନ ଦେଖିଛ, ନ ଶୁଣିଛ, ନିସ୍ତବ୍ଧ ହେଇ ସମସ୍ତେ ଆଖି ପୁରେଇ ଦେଖ। ଏ ସରବା ପ୍ରଧାନଟା କେମିତି ବାହୁନି ବାହୁନି ଜୁଇ ରେ କାନ୍ଦୁଛି ଜିଅନ୍ତା ଶବ।
ନିଜର ଲୋକ ହଇଲା ପର, ଭାଙ୍ଗିଗଲା ସୁଖ ନୀଡ଼। ଗରିବ ଏଠି ହେଲା ଅଘାରି, ଆଣିଲା ବିନାଶ। ନିଜର ଲୋକ ହଇଲା ପର, ଭାଙ୍ଗିଗଲା ସୁଖ ନୀଡ଼। ଏପଟେ ଝୁରୁଛି ରଗତ ଗାର, ସେପଟେ ଝୁରୁଛି ସ୍ନେହର ଡୋର। ଏପଟେ ଝୁରୁଛି ରଗତ ଗାର, ସେପଟେ ଝୁରୁଛି ସ୍ନେହର ଡୋର। ଅଙ୍କା ବଙ୍କା ଏଇ ଜୀବନର ବାଟ, ଅଙ୍କା ବଙ୍କା ଏଇ ଜୀବନର ବାଟ, ସବୁ ତ ଦୈବର ନାଟ। ଦେଖ ଜୁଇରେ, ଦେଖ ଜୁଇରେ, ଦେଖ ଜୁଇରେ, ଦେଖ ଜୁଇରେ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଏ ଢୁ ଢୁ ବର୍ଷା, ସେଥିରେ ପୁଣି ଅଟୋଟା ଖରାପ ହେଇଗଲା। ନା କେଠି ଟିକେ ଆଶ୍ରୟ ନେଇ ହେଉଛି ନା ଘରକୁ ଯାଇ ହେଉଛି। ଇଏ ଢୁ ଢୁ ବର୍ଷାରେ ଇଏ ଲୋକଟା ଏମିତି ଶୋଇଛି। ଓ ବାବୁ, ବାବୁ, ଲୋକଟା ନିଶା ଫିସା ଖାଇ ଦେଇକି ଶୋଇଯାଇଛି ବୋଧେ। ବାବୁ, ଓ ବାବୁ, ବାବୁ।
ତମେ ସେଇ ଲୋକ ନା, ସେଦିନ ଯିଏ ଜଗନ୍ନାଥ ଧାମରେ ମୁଁ ଯାହାକୁ ଦେଖିଥିଲି?
ହଁ ବାବୁ, ମୁଁ ସେଇ ଲୋକ ଯାହାକୁ ଆପଣ ଦେଖିଥିଲେ ଜଗନ୍ନାଥ ଧାମରେ।
ତମେ ସେଇ ଲୋକ ନା?
ହେଲେ ମୁଁ ବୁଝିପାରୁନି ବାବୁ, ଆପଣଙ୍କ ଇଏ କି ଅବସ୍ଥା? ବଞ୍ଚି ଥାଉ ଥାଉ ଶବ ବେଶରେ ସଜେଇ ହେଇଛନ୍ତି।
ନାଇଁ, ମୋରି ନିଜ ପିଲା ମତେ ଆଜି ଜିଅନ୍ତା ସୁଧି ଯାଇଛନ୍ତି, ଜିଅନ୍ତା ଶବ ସଜେଇ ଦେଇଛନ୍ତି।
ସତରେ ବାବୁ, ଇଏ ସ୍ୱାର୍ଥପର ଦୁନିଆର କେହି ନୁହେଁ କାହାର। ତା ନ ହୋଇଥିଲେ ମୋ ବାପା କଣ ଆମକୁ ଛାଡି ସହରରେ ଯାଇ ନୂଆ କି ବାହା ହେଇଥାନ୍ତେ? ଆଉ ମା ଆମ କଅଁଳା ଛୁଆ ଦିଟାକୁ ଛାଡି ପରପୁରୁଷ ହାତ ଧରି ଚାଲି ଯାଇଥାନ୍ତେ।
ତା ମାନେ ତମ ବାପା କଣ ତମକୁ ଛାଡି ଚାଲି ଯାଇଛନ୍ତି?
ଥାଉ, ସେ ଛୋଟ ଲୋକଟା ବିଷୟରେ ଆଲୋଚନା କଲେ ମୋ ମୁଣ୍ଡଟା ଗରମ ହେଇଯାଏ, ଗରମ।
ମୁଁ ପାଗଳ ହେଇଯାଏ, ପାଗଳ। ଥାଉ ବାବୁ, ସେ କଥା ଥାଉ। ମୁଁ କଣ କହୁଥିଲି କି,
କଣ କହୁଥିଲେ କୁହନ୍ତୁ।
ଆପଣ ମୋ ଘରେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଘରେ ରଖିବି।
ତମ ଘରକୁ ମୁଁ ଯିବି?
ହଁ ବାବୁ, ଭାବି ନବ ମୁଁ ତୁମର ପୁଅ। ବାବୁ, ହାତ ଦିଅ। ବାବୁ,
ଏଇଟା କଣ ତମ ଘର ବାବୁ?
ହଁ ବାବୁ, ଆପଣ ଏଇଠି ବସିଥାନ୍ତୁ, ମୁଁ କାକାକୁ ଡାକିଦେବି।
ଠିକ ଅଛି।
ରୁଜି, କାକା, କାକା।
ଯାଉଛି ଯାଉଛି। କାହିଁକି ତୁ ଯୋଉ ଆରେ, ତୁ ଏତେ ଦିନ ହେଲା କୋଉଠି ଥିଲୁ ନା ସରବା?
ସପନା, ଏ ଯୋଉ ପିଲା ଚାଲିଗଲା।
ଆରେ ଇଏ ରାଜୁ, ଇଏ ତୋରି ପୁଅ। ଆରେ ମୁଁ ତାକୁ ଖୁଆଇ ପିଆଇ ବଡ ମଣିଷ କରିଛି, ପାଠ ଦି ଅକ୍ଷର ଭଲ ପଢେଇଛି, ହେଲେ ଚାକିରି ଖଣ୍ଡେ ଯୋଗାଡ଼ କରିପାରିଲିନି ରେ।
ଏଇ ସପନା, ଏଇ ତୋ ପାଖରେ ମତେ ସାରା ଜୀବନ ପାଇଁ ଋଣୀ କରିଦେଲୁ ରେ ସପନା, ଏଇ ସାରା ଜୀବନ ପାଇଁ ଋଣୀ କରିଦେଲୁ।
ଆରେ ତୁ ତ ଆସିଲୁ, ଆମ ସାରି ଭାଉଜର ଖବର କିଛି ରଖିଛୁ?
ହଁ ରେ ସପନା, ଏ ତ ଭାଉଜ କଥା ମୁଁ ଜାଣି ସାରିଛି। ସିଏ ବି ମୋରି ପାଇଁ ମୋରି ଭଳି ଆଉ ଗୋଟେ ଜାଗାରେ ବନ୍ଧା ପଡି ଯାଇଛି।
ସରବା?
ହଁ, ମୁଁ ତା ଖବର ପାଇ ସାରିଛି। ଏଣିକି ଆମ ଖାଲି ଆମ ରୁଚି।
ରୁଜି, ରୁଜି, ଏଇ ଦେଖ ରୁଜି ଆସୁଛି।
କାକା, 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 ବାହାରେ ଏତେ ଜୋରରେ ଝଡ଼ ବର୍ଷା, ହେଲେ ଭାଇ ଆସିଲେନି କାହିଁକି?
ତୁ ତା ବିଷୟରେ ମତେ କିଛି କହନା, ମୁଁ ତା ବିଷୟରେ କିଛି ଜାଣିନି।
ହେଲେ କାକା, ଏ ଲୋକଟା କିଏ?
ଆରେ ସେ ଲୋକଟା, ନାଇଁ ନାଇଁ ନାଇଁ, ସେ ଲୋକଟା ବିଷୟରେ ମୁଁ କିଛି ଜାଣେନି।
ଜାଣିନ? ତାହେଲେ ଆମ ଘରକୁ ତାଙ୍କୁ କିଏ ନେଇ ଆସିଲେ?
ରାଜୁଟା ତାକୁ ନେଇ ଆସିଛି।
ଓହୋ ଭାଇ, କି ପ୍ରତିକା ଲୋକ କେଜାଣି, ଯାହାକୁ ନାହିଁ ତାକୁ ଆଣି ଘରେ ପଶେଇ ଦଉଛି। ଏଇଟା ଯେମିତି ଭାବୁଛି ଗୋଟେ ଧର୍ମଶାଳା।
ଆରେ ଏଇ, ତୁ କଥା କହିବାର ସୀମା ଟପି ଯାଉଛୁ।
କାକା,
ଗୁରୁଜନ ମାନଙ୍କୁ କେମିତି ବ୍ୟବହାର କରାଯାଏ ସେତିକି କଣ ତୋତେ ଶିକ୍ଷା ଦିଆଯାଇନି?
କାକା,
ମାଗ ମାଗ, ଭୁଲ ଭୁଲ ମାଗ ତାକୁ।
କାହିଁକି? ଇଏ କିଏ କାରଣ? ମୁଁ କଣ ପାଇଁ ତାକୁ କ୍ଷମା ମାଗିବି?
ଆରେ ସେ ଯଦି ତୋ ବାପା ହେଇଥାନ୍ତା
ତାହେଲେ ହାତ ଧରି ବାହାରେ ଛିଡା କରିଦେଇଥାନ୍ତି।
କଣ କହିଲୁ ତୁ? କଣ କହିଲୁ ତୁ? ଆରେ ସରବା, ରୁଚି କଥା କିଛି ଧରିବୁନି ରେ।
ନାଇଁ ସପନା ନାଇଁ, ପିଲା ଲୋକଟା, ପିଲା ମୁଣ୍ଡରେ କଣ ଟିକେ କହିଦେଲା ବୋଲି ମୁଁ ତା କଥାକୁ ଧରି ବସି ନାଇଁ, ମୁଁ ତା କଥାକୁ ଜମା ଧରି ବସିନି।
ଆରେ
ହଁ ସପନା।
ରୁଜି, ରୋଷେଇ କରିବୁ? ଆରେ ଆମ ବାବୁ ପରା ଖାଇବେ। ହେଲେ ଠିଆ ହେଇଛୁ କଣ?
ଖାଲିଟାରେ ମୋ ପେଟଟା ପୁରିଗଲାଣି, ମୋ ପେଟରେ ଆଉ ଭୋକ ନାହିଁ, ମୁଁ ଆଉ ଖାଇବି କଣ?
ରାଜୁ, ଆପଣ ମୋ ନାଁ ଜାଣିଲେ କେମିତି?
ଆରେ ମୁଁ କହିଛି ନା ସରବା, ସରବା ନାଁଟା ମୁଁ କହିଛି। ସରବାକୁ ତୁ ମୋ ତା ପୁଅ ବୋଲି ରାଜୁ ମୁଁ କହିଛି।
ପୁଅ?
ଆଜି ତତେ ମୋ କୂଳରେ ଧରିବା ପାଇଁ ଭାରି ଇଚ୍ଛା ହଉଛି, ଭାରି ଇଚ୍ଛା ହଉଛି।
ହେଲେ ମୁଁ ବୁଝିପାରୁନି ବାବୁ, ଆପଣ ମତେ ଦେଖି ଏମିତି ଇମୋସନାଲ କାହିଁକି ହେଇଯାଉଛନ୍ତି?
କାହିଁକି ନା ମୋ ପୁଅ ରାଜୁଟା ଠିକ ତୋରି ପରି। ତୁ ହଉଛୁ ମୋର ସେଦିନର ସେ ହଜିଲା ପୁଅ। ଦେଖିବାକୁ ଭାରି ଇଚ୍ଛା ହଉଛି।
ଏଥର ହେଲା ତ ବାବୁ? ଚାଲୁ ରୋଷେଇ କରିବୁ। ହେଲେ ଚାଲ, ମୁଁ ଆଜି ରୋଷେଇ କରିବି, ତୁ ଚାଲ ପରିବା ପତ୍ର କାଟିବୁ।
ହଉ, ଠିକ ଅଛି, ଚାଲେ।
ଆରେ ସରବା,
ଏମାନେ କଣ ମୋରି ପୁଅ ଝିଅ? ଏମାନଙ୍କ ପାଖରେ ମୁଁ ଏମିତି କେତେ ଦିନ ଅଭିନୟ କରିବି?
ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ତତେ ପିତୃତ୍ୱର ପରିଚୟ ଦେଇନାହାନ୍ତି।
ସପନା,
ଆରେ ସରବା, ସେମାନେ ତତେ ଘୃଣା କରୁଛନ୍ତି ରେ। ଏତେ ପାଖରୁ ପାଇ ମଧ୍ୟ ସେମାନେ ତତେ ଘୃଣା କରୁଛନ୍ତି।
ସପନା,
ହଉ ଛାଡ଼ ଛାଡ଼, ସେ କଥା ଛାଡ଼। ତୁ କହିଲୁ ସାରି ବାବୁର ଖବର ତୁ ପାଇଛୁ ତ?
ହଁ, ସାରି ଭାଉଜର ମୁଁ ଖବର ପାଇସାରିଛି। ହେଲେ ଆଉ ପିଲାମାନଙ୍କର ଖବର ବୁଝିବା ପାଇଁ ଆଉ ଜମା କିଛି ବ୍ୟସ୍ତ ହବାକୁ ପଡିବନି।
ହଉ ଠିକ ଅଛି, ଆମେ ଦୁଇ ବନ୍ଧୁ ଚାଲ, ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଛୁ।
ହଁ ସପନା,
ଆମେ ଏଇ ପାଖ ଘରେ ବସି ଟିକେ ଗପ ସପ ହବା, ଆଉ ଦୁଃଖ ସୁଖ ଭାଗ ବାଣ୍ଟିବା।
ସପନା,
ଏ ଲୋକ ଗୁଡ଼ା କଣ ପାଇଁ ମୋ ପଛା କରୁଛନ୍ତି? ଇଏ କିଏ ଏମାନେ?
ବାଘ, ମହାବଳ ବାଘ।
କିଏ ତମମାନେ?
ଜାଣିନୁ ଏ ବାଘ ହରିଣ ପଛର କାହିଁକି ଶିକାର କରେ? ଆଲୋ ଆ, ମୋ ପାଖକୁ ଟିକେ ଆଲୋ।
ଛାଡ଼ିଦେ।
ତୋ ଛନଛନିଆ ମାଂସଟାକୁ ମୁଁ ଚୋବେଇ ଚୋବେଇ ଖାଇବି ଲୋ।
ସେଇଠି ଠିଆ ହ କହୁଛି, ତା ନହେଲେ ତୋ ଆଖି ଦିଟା ଫୁଟିଯିବ, ତୋ ହାତ ଦିଟା କଟିଯିବ।
କାହିଁକି ଲୋ? ମୁଁ କଣ ଏତେ ଖରାପ? ଆସୁନୁ, ଆ ଟିକେ ପେରମ ଖେଳ ଖେଳିବା। ଆଲୋ ଆ, କଣ କଲା ସେ?
ତୋ କଞ୍ଚା ମାଂସ ଟିକେ ଚାଖିବି।
ତମେ ମତେ ଛାଡ଼ିଦିଅ।
ଆଲୋ ଆ, ମୁଁ ତତେ ରାଣୀ ବନେଇ ରଖିବି ଲୋ।
ମୁଁ ତମ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
କାହିଁ ଏମିତି କହିଲେ କଣ ହବ? ହବନି ଲୋ। ତତେ ମୁଁ ଆଜି ଝିଣି ଝିଣି ଖାଇବି। ଆୟପା।
ତେରୁ ବାଞ୍ଜରା। ତୁ କହୁଛୁ
ଲାଗିଲା, ଭଲ ଲାଗିଲା। ଆୟପା, ଏ ସାଲା ଛକରିଟାକୁ କଣ ଏମିତି ଛାଡ଼ିଦବା? ଛାଡ଼ିବାନି ନା, କଣ କରିବା ଟିକେ କହ।
ଦେଖ, ମୁଁ ତ ତମର କିଛି କ୍ଷତି କରିନି।
କଣ କହିଲୁ?
ମତେ ତମେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି।
ନା ଲୋ, ମୁଁ ତ ହାତ ଯୋଡୁଛି।
ନାଇଁ।
ପ୍ଲିଜ ଦୟା କର।
ନାଇଁ।
ଇଏ ଶଳା ଭିଲିଆନ ଡାଇଲଗ ଦେଇଛନ୍ତି, କିସ କରିବି? କେହି ଗୋଟେ ପଟୁନା। ଆ
ଧର।
ଆ।
ବାବୁ, ଆପଣ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତେ ତାହେଲେ ମୋ ଅବସ୍ଥା ଯେ ଏଇନା କଣ ହେଇଯାଇଥାନ୍ତା।
Don't worry. ଏ ସମାଜର ନାରୀମାନଙ୍କର ଇଜ୍ଜତ ରକ୍ଷା କରିବା ଅନୁରାଗର କର୍ତ୍ତବ୍ୟ।
ନାଇଁ ବାବୁ, ଥାଉ ବାବୁ, ମୁଁ ଏକା ଏକା ଚାଲିଯିବି ବାବୁ, ଏକା ଏକା ଚାଲିଯିବି ମୁଁ।
ରୁହ, ମୁଁ ତୁମକୁ ତମ ଘରେ ନେଇ ଛାଡ଼ି ଦେଇ ଆସିବି।
ନାଇଁ ବାବୁ, ସେସବୁ କିଛି ଦରକାର ହବନି। ତାହେଲେ ଯଦି ଆପଣ କହୁଛନ୍ତି ତାହେଲେ ଚାଲନ୍ତୁ, ମତେ ନେଇ ମୋ ଘରେ ଛାଡ଼ି ଦେଇ ଆସନ୍ତୁ।
ଆରେ, ସେଇଟା ତମ କର୍ତ୍ତବ୍ୟ। ମୁଁ ଯଦି ଠିକ ଟାଇମରେ ନ ପହଞ୍ଚିଥାନ୍ତି, ଏମାନେ ତମର ଅବସ୍ଥା ଇଏ କ'ଣ କରିଥାନ୍ତେ?
ହଉ,
ତା ଛଡ଼ା ଏ ଜାଗାଟା ନିରାପଦ ନୁହେଁ। ଆସ, ମୁଁ ମୋ ସହିତ ନେଇ ତମ ଘରେ ଛାଡ଼ିଦେବି।
ଚାଲନ୍ତୁ।
ଆସ, ଏ ଘର ଭିତରକୁ ଆସ।
ଆପଣ ମତେ ଘରେ ନ ଛାଡ଼ି ଏଠିକୁ ନେଇ ଆସିଲେ କାହିଁକି?
ଆରେ, ସେଇଟା ତମ ମାନବିକତା। ବସ, ମୁଁ ତମ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁଛି।
ଠିକ ଅଛି ବାବୁ।
ବସ।
ଏ ଦୁନିଆରେ ଏମିତି ମଣିଷ ଅଛନ୍ତି, ଏମିତି ମାନବିକତା ତାଙ୍କର ଅଛି। ଏସବୁ ମାନବିକତାକୁ ମୁଁ ପୁରା ଲାଇକ୍ କରେ।
ସବୁ ଚକଚକ ଦିଶୁଥିବା ସୁନା ନ ହୋଇଥାଏ ଲୋ ମା। ଆଉ ଏ ଦୂରରୁ ଦିଶୁଥିବା ଦିଗ୍ବୟଟା, ଏ ଦୂରରୁ ଦିଶୁଥିବା ଦିଗ୍ବୟଟା ଦିଗ୍ବୟ ହୋଇନଥାଏ ଲୋ ମା।
କିଏ ଆପଣ?
ଅଚିହ୍ନା ମଣିଷ, ପରିଚୟ ନଥିବା ଏକ ବିଚିତ୍ର ଚରିତ୍ର।
ଅଚିହ୍ନା ମଣିଷ। ଓ, ଆପଣ ତାହେଲେ ତାଙ୍କ ବାପା?
ବାପା ନୁହେଁ ଲୋ ମା।
ଆଉ?
ଗୁମାସ୍ତା, ରାତି ଅଧରେ ବଙ୍ଗଳାକୁ ଜଗୁଥିବା ଦରୁଆନ।
ଓ, ଆପଣଙ୍କ ପରିଚୟ ପାଇଗଲି।
କିଛି ପାଇନୁ, କିଛି ବି ଜାଣିନୁ। ଆଉ ଜାଣିବାକୁ ଚେଷ୍ଟା କଲେ ହାରିଯିବୁ, ହାରିଯିବୁ, ହାରିଯିବୁ।
ମାନେ?
ମାନେଟା ଏଟା ସହଜ ନୁହେଁ ଲୋ ମା। ଦହନ ବନର ଗହନ କଥା।
ତାମାନେ
ଆଉ ସେ କଥାଟାକୁ କହିଲେ ଏ ଆକାଶଟା ଦଲକା ମାରି ତୋ ମୁଣ୍ଡ ଉପରେ ଛିଡି ପଡିବ, ଆଉ ଏ ପୃଥିବୀଟା ତୋ ପାଦ ତଳୁ ଧୀରେ ଧୀରେ ଦୂରେଇ ଯିବ।
ଆପଣ କଣ କହିବାକୁ ଚାହାନ୍ତି?
ମୁଁ କିଛି କହିବାକୁ ଚାହୁଁ, ସମୟ ଆସିଲେ ତୁ ଆପେ ଆପେ ବୁଝିଯିବୁ।
ନାଇଁ, ଆପଣଙ୍କୁ କହିବାକୁ ପଡିବ।
ଚୁପ୍ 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 ଚୁପ୍। ଭାରି ଚାଲାକ ବାବୁ, ମୋଠୁ କଥା ଆଦାୟ କରିବାଟା ଏତେ ସହଜ ନୁହେଁ। ବାବୁ ଆସିଲେ, ମୁଁ ଚାଲିଲି, ତୁ ସେଠି ବସ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି। ଆରେ କିଛି ଶୁଣିବିନି, କିଛି ଶୁଣିବିନି, କିଛି ଶୁଣିବିନି। ଆରେ ଶୁଣିବିନି ବୋଲି ତ ଏ କାନ ଦିଟାକୁ ମୁଁ ପତର କରିବି। ଏ ମୁଁ ଚାଲିଲି, ତୁ ଏଠୁ ପଳା।
ହେ ଭଗବାନ, ଏ ପାଗଳ ଏମିତି କଣ ଗପି ଯାଉଛି, ଏସବୁ କଣ କହି ଯାଉଛି? ମୁଁ ତା କଥା କିଛି ବୁଝିପାରୁନି, କିଛି ବୁଝିପାରିନି ମୁଁ।
ଆରେ ବାବା, ସେ ଲୋକଟା ତ ସବୁବେଳେ ସେମିତି। ଏଇ ନିଅ, ପାଣି ପିଇ ଦିଅ।
ନାଇଁ, ସେସବୁ ମୋର କିଛି ଦରକାର ନାହିଁ।
ଆରେ ନା ହେଲେ ମତେ ମୋ ମନକୁ ବହୁତ ଆଘାତ ଲାଗିବ।
ହଉ, ଠିକ ଅଛି, ଦିଅନ୍ତୁ।
ନିଅ, ଟିକେ ପାଣି ପିଇ ଦିଅ।
ମୋ ମୁଣ୍ଡ, ମୋ ମୁଣ୍ଡ କଣ ହେଇଯାଉଛି ବାବୁ। ଏଇଟା ତ କୋଲ୍ଡ ଡ୍ରିଙ୍କସ୍ ନୁହଁ?
ମଦ, ସେଥିରେ ମଦ ମିଶିଛି। ନିଅ, ଆଉ ଟିକେ ପିଇ ଦିଅ। ମୋ କୋଳରେ ଟିକେ ଶୋଇଯାଅ, ଆରାମ ଲାଗିବ।
ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ। ରହିଯାଅ ବାବୁ, ମୁଁ ତମର କଣ କ୍ଷତି କରିଥିଲି? କାହିଁକି ତମେ ମୋର ଏତେ ବଡ ସର୍ବନାଶ କଲ? କାହିଁକି ତମେ ମୋ ବିଶ୍ୱାସର ବିଷ ଦେଇ ମତେ ଠକି ଦେଲ? କାହିଁକି ବାବୁ, କାହିଁକି? ନାଇଁ ନାଇଁ, ମୁଁ ତମକୁ ଜମା ଛାଡ଼ିବିନି। ମୁଁ ତମକୁ ପୋଲିସରେ ଦେବି। ହଁ, ମୁଁ ତମକୁ ପୋଲିସରେ ଦେବି।
ମୋର ମସ୍ତ ବଡ ଭୁଲ ହେଇଗଲା, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ।
ତମକୁ କ୍ଷମା କରିଦେଲେ ମୋର ସବୁ ସମସ୍ୟାର କଣ ସମାଧାନ ହେଇଯିବ? ନାଇଁ, ମୁଁ ତମକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ମୁଁ।
ରିଲାକ୍ସ ରୁଚି, ରିଲାକ୍ସ। ଅନୁରାଗ, ଟେନସନ ନିଅନି। ଶୁଣ ରୁଚି, ଅନୁରାଗକୁ ଥାନାରେ ଦେଇଦେଲେ କିମ୍ବା ତାକୁ ଫାଶୀ ଦେଲେ ତମର କୌଣସି ଲାଭ ହବନି।
ତାହେଲେ
ଆଉ ତା ଛଡ଼ା ବଡ଼ ଭାଇ ହିସାବରେ ମୁଁ ତମକୁ ଗୋଟେ ସଜେସନ ଦଉଛି।
ସଜେସନ?
ସେକ୍ସନ।
ହଁ, ସଜେସନ। ତମେ ଦୁହେଁ ଦୁହିଁଙ୍କୁ ବିବାହ କରିନିଅ।
ନାଇଁ ନାଇଁ, ମୁଁ କେବେ ବିବାହ କରିପାରିବିନି, କରିପାରିବିନି। ମୁଁ ବିବାହକୁ ଛାଡ଼ି ମୁଁ କେବେ ବିବାହ କରିପାରିବିନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି, ଆଉ ସିଏ ବି ମୋ ବିନା ବଞ୍ଚି ପାରିବେନି। ପାଗଳ ହେଇଯିବେ ସିଏ, ପାଗଳ ହେଇଯିବେ।
ଶୁଣ ରୁଚି, ଶୁଣ ରୁଚି, ଆରେ ତମ ଭଳି ଜଣେ ମଇଳା ଫୁଲକୁ ନେଇ ସେ ତା ମୁଣ୍ଡରେ ବସାଇ ପାରିବନି। ବରଂ ମୋ କଥା ମାନ, ଅନୁରାଗ ହାତ ଧରି ବିବାହ କରିଦିଅ, ଦେଖିବ ତମ ଜୀବନଟା ସାରା ଖାଲି ସୁଖ ସାଉଁଟିବ। କୁହ ରୁଚି, ତମେ ତମ ପ୍ରେମକୁ ପାଇବାକୁ ଯାଇ ଦୁଃଖ ଜୀବନ ସାରା ସାଉଁଟିବ ନାଇଁ ଅନୁରାଗକୁ ବିବାହ କରି ସୁଖର ଦୁନିଆରେ ରହିବ? କୁହ ରୁଚି, ତମର ସୁଖ ଦରକାର ନା ଦୁଃଖ ଦରକାର? କୁହ ରୁଚି, ତମର ଦୁଃଖ ଦରକାର ନା ସୁଖ ଦରକାର? କୁହ ରୁଚି, ତମର ପ୍ରେମ ଦରକାର ନା ଅନୁରାଗ ଦରକାର?
ମୁଁ ତମ କଥାରେ ରାଜି।
ଆଉ ଅପେକ୍ଷା କରି ମତେ କିଛି ଲାଭ ନାହିଁ। ମୁଁ ଏଇଠୁ ସିଧା ଚାଲିଲି ରାଧା ଗୋବିନ୍ଦ ମନ୍ଦିର, ବାବୁ ନାନାଙ୍କୁ କହିକି ତୁମ ବିବାହଟା କରିଦେବ। ହଁ, ତମ ଦି ଜଣଙ୍କ ବିବାହ ସରିଗଲା ପରେ କିଛି ନହେଲେ ମୁଁ ଟିକେ ପୁଣ୍ୟ ଅର୍ଜନ କରିବି।
ସବୁ ରାସ୍ତା ଯେତେବେଳେ ବନ୍ଦ ହେଇଗଲା, ମୋର ଆଉ ଦ୍ୱିତୀୟ ରାସ୍ତା କଣ ଅଛି? ମୁଁ ତାକୁ ବିବାହ କରିବା ପାଇଁ ରାଜି ଅଛି।
ସୁନୟନା ଆଗ ସୁନୟନା, ସୁନୟନା ଆଗ ସୁନୟନା, ତୁ ଏମିତି କରିଛୁ ମତେ ଆନମନା, ତୋ ବିନା ବଞ୍ଚିବାର ନାହିଁ।
ଆଉ କିଛି ଲାଭ ନାହିଁ, ବରଂ ଭଲ ହବ ଅନୁରାଗ ହାତ ଧର, ବିବାହ ସରିଯିବ ନା କଣ କହୁଛ ଅନୁରାଗ?
ହେଲେ ହେଲେ ମୋ ଭାଇଙ୍କୁ ନ ଜଣେଇ ମୁଁ କେମିତି ବିବାହ କରିବି?
ୟେସ୍ ଭାଇ।
କିଛି ଦରକାର ନାହିଁ। ଆରେ ତାଙ୍କୁ ଜଳେଇଲେ ବିଶୃଙ୍ଖଳତା ବଢ଼ିଯିବ। ସେ କଥା ଛାଡ଼, କିଛି ନହେଲେ ତମ ବଡ଼ ଭାଇ ତମ ପଛରେ ଅଛି। ଆସ ଅନୁରାଗ।
ଦେଖନ୍ତୁ ମାଉସୀ, ମୁଁ ବାହାର ଲୋକଟା, ମତେ କଣ ପାଇଁ ଘର ଭିତରୁ ଟାଣି ଟାଣି ଆଣୁଛନ୍ତି?
ତୋତେ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ତୋ ସହିତ ଅନେକ ଦିନ ମୋ ସମ୍ପର୍କ ଅଛି, ଆଉ ତୋ ମିଠା ମିଠା କଥା ଶୁଣି ସାରିଲା ପରେ ମତେ ବହୁତ ନିଜର ଭଳିଆ ଲାଗିଲା।
ତମ ଭଏସ ମ୍ୟୁଟ କରିଦେଇଛ, ଶୁଭୁ ନାହିଁ।
ମୋ ମୁହଁରୁ ବହୁଥିବା ଗମ ଗମ ଝାଳକୁ ତମେ ଯେତେବେଳେ ତମ ପଣତ କାନିରେ ପୋଛି ଦଉଥିଲ, ମତେ ଯେମିତି ଲାଗୁଥିଲା ମୋ ମା ତା ପଣତ କାନିରେ ପୋଛି ଦଉଛି।
ମ୍ୟୁଟ କରିଦେଇଛ, ମ୍ୟୁଟ।
ଏ ପୁଅ, ତୋର କଣ ମା ନାହିଁ?
ଅଛି ବୋଲି ମଧ୍ୟ କହିପାରୁନି ମାଉସୀ। ମୋ ମା ଦେଖିବାକୁ ଠିକ ତୁମରି ପରି, ହେଲେ ପରକିରିଆ ପ୍ରୀତି କରି ଆମ କଳା ଛୁଆ ଦିଟାକୁ ଛାଡି ଆଉ କାହା ସହିତ ଚାଲିଗଲା।
ଇଏ ମୋ ପୁଅ ରାଜୁ, ହେଲେ ମୁଁ ତ କେମିତି ପରିଚୟ ଦେବି ମୁଁ ତା ମା ବୋଲି? ନାଇଁ ନାଇଁ, ମୁଁ କହିବିନି।
ମାଉସୀ, ଆପଣ ଏମିତି ଚୁପ୍ ରହିଗଲେ?
ନାଇଁ, ସେ କିଛି ନୁହେଁ। ଏ ପୁଅ, ଯେତେ ଯାହା ହେଲେ ସେ ତୋ ମା।
ମା ମା ନୁହେଁ, ମା ନୁହେଁ, ନର୍କ, ମା ନୁହେଁ, କଳଙ୍କ।
ଆମ ଗାଁରେ
ନାରୀ ନୁହେଁ, ଏଟା ବାରାଙ୍ଗନା।
ନା ମ, ସିଏ କାହିଁ ଆସନ୍ତି? ହଁ, ସିଏ ଆମ ଘର ଲୋକ ଚିହ୍ନିଥାନ୍ତେ।
ମତେ ତମେ ମାରିଲ ମାଉସୀ,
ହଁ, ମାରିଲି।
ସେ ଆସିଲା ସନ୍ଧ୍ୟାବେଳେ ଆସିଥିଲା, ପଳେଇଛି।
ଯୋଉ ପୁଅ ମାକୁ ସମ୍ମାନ ଦିଏନି ତାକୁ ଏମିତି ଶାସନ ଦରକାର।
ହେଲେ ମା,
ସେଇଟା ବାପା ତ ଯାଇଥିଲା ଦେଖା କରିଥାନ୍ତା।
ହେଲେ ତୁ ସେ ପରିସ୍ଥିତି ଉପରେ ଏମିତି କିଛି କରିଥାଏ, ପରକ୍ରିୟା ପ୍ରତି କରି ସେ ତମମାନଙ୍କୁ ଛାଡ଼ି ଚାଲି ଯାଇଛି, ଏକଥା ତୁ ଜାଣିଲୁ କେମିତିକା?
ହଁ, କୋଇଲି ମହୋତ୍ସବ ଜାଣିଗଲି।
ଏ ଗାଁ ଲୋକ କଣ ମିଛ କହିବେ?
ଆରେ ପୁଅ, ଏ ଗାଁ ଲୋକମାନେ ସମସ୍ତେ ସଜ ମାଛରେ ପୋକ ପକେଇ ଜାଣନ୍ତି, ହେଲେ ଭଲ କଥା କେତେବେଳେ କୁହନ୍ତିନି।
କୋଇଲି ମହୋତ୍ସବ। ସିଏ ଯାଇଥିଲା କୋଇଲି ମହୋତ୍ସବ। ମୁଁ ମୋ ଭଉଣୀ ଯାଇଥିଲେ ନା, ମୁଁ ମୋ ଭଉଣୀ
ଆରେ ତୁ ପୁରା ପୁଅ, ସତ କଥାଟା କେବେ ଜାଣିବାକୁ ଚେଷ୍ଟା କରିଛୁ?
ବାପି ଏଠି ଦେଖା ପାଇଗଲେନି। ସେ ଆସି କୁଣ୍ଢେଇ ପକେଇଲା, ଭଉଣୀ ଅଛି।
ନା, ମୁଁ କେବେ ଜାଣିବାକୁ ଚେଷ୍ଟା କରିନି।
ସେ ଭଉଣୀ ରାଜା କୁଣ୍ଢେଇ ମୋ ଭଉଣୀ ଅଛି, ବାରି କହିଲି ତାକୁ।
ତାହେଲେ ନିଜକୁ ନିଜେ ପ୍ରଶ୍ନ ପଚାର ଆଉ ସତ କଥା ଖୋଜି ବାହାର କର,
ତମେ କୋଉଠି?
ହଁ ହଁ, ଖୋଜିବି,
ତୋ ବାପା ମା ଖୋଜି ବାହାର କର।
କୋଉଠି?
ମୁଁ ମୋ ବାପା ମାକୁ ଖୋଜିବି, ଆଉ ପ୍ରକୃତ ସତ୍ୟଟା କଣ ମୁଁ ତାଙ୍କଠୁ ଜାଣିବି।
ମତେ ଡାକିଲେନି, ଆଜି କାମ ଥିଲା ବୋଲି।
ଠିକ ଅଛି, କାନ୍ଦନା।
ଆଉ ପୁଅର ପୁତୁର
ଏ ବାପା, ଏଇଠି ଠିଆ ହେଇଥା, ମୋ ବୋଉ ସାଥିରେ ମୁଁ ଚା କରି ପଠଉଛି।
କୋଉ ଗାଁରେ? କୋଉଠି? ହଁ, ହଉ, ଆଉ ଦିଅ ବିଦାୟ ସାର ଆଉ।
ଆଜି ଯାଏ ମୁଁ ଅନ୍ଧାର ଭିତରେ ଥିଲି, କେବେ ଜାଣିବାକୁ ଚେଷ୍ଟା କରିନଥିଲି ମୋ ବାପା ମା କୋଉ ପରିସ୍ଥିତିରେ ଛାଡ଼ି ଆମକୁ ଚାଲି ଯାଇଛନ୍ତି। ହେଲେ ଇଏ ମାଉସୀ ଆଜି ମୋ ଆଖି ଖୋଲିଦେଲେ।
ଚା ନିଅନ୍ତୁ।
ଫଗୁଣେ ରଙ୍ଗ ଶ୍ରାବଣେ ମେଘ, ଫଗୁଣେ ରଙ୍ଗ ଶ୍ରାବଣେ ମେଘ, ଥାଉ କି ନଥାଉ ମୋ ପ୍ରେମ ରହିଥାଉ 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 ରହିଥାଉ।
ରାଜୁ, ତମେ?
ହଁ, ମୁଁ ବଞ୍ଚିଛି,
ରାଜୁ,
ମୋ ସ୍ମୃତିକୁ ସାଇତି ରଖି ମୁଁ ଛାତି ଭିତରେ ବଞ୍ଚିଛି।
ରାଜୁ, ତମେ ମତେ ଅଭିଶାପ ଦିଅ, କାହିଁକି ନା ମୁଁ ତମର ସବୁ ଖୁସି ସୁଖକୁ ଛଡେଇ।
ସିନା ମୋ ସହିତ ପ୍ରତାରଣା କରି ଆଉ କାହା ହାତ ଧରି ଚାଲିଗଲ, ହେଲେ ମୁଁ ତୁମର କିଛି କ୍ଷତି କରିପାରିବି?
ହେ ରାଜୁ, ଆଜି ବି ମୁଁ ତମକୁ ଭଲ ପାଏ, ଠିକ ସେଦିନ ପରି। ହେ ରାଜୁ, ମୁଁ କେବଳ ଗୋଟେ ଜିଅନ୍ତା ଶବ ହେଇ ବଞ୍ଚିଛି, ଆଉ ଏ ବଞ୍ଚିବାର କିଛି ବି ମାନେ ନାହିଁ ରାଜୁ।
ମୁଁ ବି ପ୍ରତ୍ୟେକ ମୁହୂର୍ତ୍ତରେ ତୁମକୁ ଝୁରି ଝୁରି ବଞ୍ଚିଛି। ଏଇ ଦେଖ, ଏବେ ବି ତୁମ ସ୍ମୃତିକୁ ସାଇତି କରି ରଖିଛି, ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର।
ହେ ରାଜୁ, ତମେ ସେସବୁ ମତେ ପିନ୍ଧେଇ ଦିଅ ନା। ଅନ୍ତତଃ ଭାବିନେବି ଦୂରରେ ଥିଲେ ବି ତମେ ମୋ ପାଖରେ ଅଛ।
କିନ୍ତୁ କେମିତି? ତୁମେ ପୁରା ଓଡ଼ିଆ ଘରର ବୋହୂ, ଆଉ ଓଡ଼ିଆ ଘରର ବୋହୂ ଥରେ ଜଣକୁ ହାତରୁ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧି ସାରିଲା ପରେ ଯଦି କେହି ଅନ୍ୟ ଏକ ପୁରୁଷ ସହିତ ଦୁର୍ବଳତା ପ୍ରକାଶ କରେ, ତାକୁ ବାରାଙ୍ଗନା କୁହାଯାଏ। ଅଞ୍ଜଳି,
ହେଇଯିବି ମୁଁ ଗୋଟେ ବାରାଙ୍ଗନା, ଆଉ ମୁଁ ମୋ ରାଜୁ ପାଇଁ ସବୁ କିଛି କରିବାକୁ ମୁଁ ପ୍ରସ୍ତୁତ ଅଛି।
ଏତେ ଅସମ୍ଭବ କଥା ଗୁଡାକ ମତେ ବାରମ୍ବାର ବାଧ୍ୟ କରାଉଛ।
ରାଜୁ,
ମୁଁ କିନ୍ତୁ ତମ କଥା ରଖିପାରିବିନି।
ହେ ରାଜୁ, ତମକୁ କିନ୍ତୁ ମୋ କଥା ରଖିବାକୁ ପଡିବ। କେବଳ ଥରୁଟିଏ ମତେ ବଧୂ ବେଶରେ ସଜେଇ ଦିଅ, ମୁଁ ଅଣନିଶ୍ୱାସୀ ହେଇଯିବି ରାଜୁ। ଶାନ୍ତିରେ ମୁଁ ନିଶ୍ୱାସ ମାରି ପାରିବିନି।
ମୁଁ କହିଲି ପୁରା, କାହିଁକି ସେ କଥା ମତେ ବାରମ୍ବାର ବାଧ୍ୟ କରାଉଛ? ମୁଁ ତୁମ କଥା ରଖିପାରିବିନି।
ତମକୁ ମୋ ରାଣ ରାଜୁ, ତମକୁ ଆମ ଭଲ ପାଇବାର ରାଣ। ଆସ ରାଜୁ, ଥରୁଟିଏ ମତେ ବଧୂ ବେଶରେ ସଜେଇ ଦିଅ। ଆସ ରାଜୁ, ଥରୁଟିଏ ମତେ ବଧୂ ବେଶରେ ସଜେଇ ଦିଅ।
ଭାଉଜ, ଭାଉଜ, ତମେ କାନ୍ଦୁଛ?
ନାଇଁ ବବଲୁ, ଆରେ ମୁଁ କାହିଁ କାନ୍ଦିବି? ମୁଁ କାନ୍ଦୁନି। ମୁଁ
ତମେ ସିନା ମତେ କହିବନି, ହେଲେ ତୁମ ଆଖିର ଲୁହରୁ ମୁଁ ସବୁ କାହାଣୀ ବୁଝିପାରୁଛି।
କିଛି ବି ବୁଝିପାରୁନ ତମେ। କାହିଁକି ତମେ ଏମିତି ମତେ ବିରକ୍ତ କରୁଛ?
ବିରକ୍ତ କରିବାକୁ ଚାହୁଁନି ଭାଉଜ, ଖାଲି ଜାଣିବା ପାଇଁ ଚାହୁଁଛି ସତଟା କଣ।
କୋଉ ସତ?
ନିଜ ପ୍ରେମ ପ୍ରେମିକାକୁ ବଳି ପକେଇ ବଦ୍ରି ପ୍ରସାଦର ହାତ ଧରିବା?
ନାଇଁ ନାଇଁ ବବଲୁ, ମୁଁ କିଛି ବି କହିପାରିବିନି, କିଛି ବି କହିପାରିବିନି ମୁଁ।
କାହିଁକି କହିପାରିବନି? ଦେଖ ଭାଉଜ, ସତଟା କଣ ମତେ କହିଦିଅ, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି।
ଏ ବବଲୁ, ନାରୀର ଅନ୍ୟ ନାମ କଣ ଜାଣିଛ? ନାରୀର ଅନ୍ୟ ନାମ ହଉଛି ଦୁହିତା। ଆଉ ଦୁହି କୁଳର ହିତ ପାଇଁ ସେ ନାରୀ ଜଣକ ସବୁବେଳେ ବଳି ପଡ଼ିଥାଏ। ଆଉ ସେ ଠିକ କରି ମଧ୍ୟ ସମସ୍ତେ ତାକୁ ଭୁଲ ବୁଝନ୍ତି। ଆଉ ଠିକ ଯେମିତି ଅଛି, ଆଜି ଯେମିତି ମୁଁ ମୋ ଜୀବନ ଯୁଦ୍ଧରେ ହାରି ଯାଇଛି ବବଲୁ।
ନାଇଁ ଭାଉଜ, ଏ ଲକ୍ଷ୍ମଣ ଥାଉ ଥାଉ ତା ସୀତା ଠାକୁରାଣୀ କେବେ ହାରି ପାରିବେନି।
ବବଲୁ,
ଦରକାର ପଡ଼ିଲେ ଏ ବବଲୁ ଲକ୍ଷ୍ମଣ ହେଇ ତା ସୀତା ଠାକୁରାଣୀଙ୍କୁ ସୁରକ୍ଷା ଦବ, ସୁରକ୍ଷା। ରାବଣର ଗର୍ବ ଦମ୍ଭ ଚୂନା କରିବା ପାଇଁ ସମର ଆରମ୍ଭ କରିବ।
ଏ ବବଲୁ, କିଛି ବି ଲାଭ ହବନି। ଶେଷରେ ସେ ସୀତାଟା ବଳି ପଡ଼ିଯିବ, ବଳି ପଡ଼ିଯିବ ସୀତାଟା।
ଭାଉଜ, ତମେ କହିପାରିବ ବଦ୍ରି ପ୍ରସାଦର ହାତ ତୁମେ କଣ ପାଇଁ ଧରିଲ? ବିବାହର 10 ଦିନ ବିତି ଯାଇଥିଲେ ମଧ୍ୟ ଭାଇ କଣ ପାଇଁ ଘରକୁ ଆସୁନାହାନ୍ତି?
ନାଇଁ ବବଲୁ, ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି, ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? ୟା ଭିତରେ ତମର ସ୍ୱାର୍ଥ କଣ ଲୁଚି ରହିଛି ମତେ କୁହ ଭାଉଜ, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି।
କାହିଁକି ତମେ ଖାକି ବର୍ଦ୍ଦି ପିନ୍ଧିଛ ବବଲୁ? କଣ ପାଇଁ ତମେ ପିନ୍ଧିଛ? ଯାଅ, ଦୋଷୀକୁ ଖୋଜି ତମେ ବାହାର କର, ବାହାର କର ବବଲୁ, ବାହାର କର, ତମେ ବାହାର କର।
ତୁମେ କଣ ଚାହୁଁ ଭାଉଜ? ଦୋଷୀ ଦଣ୍ଡ ନ ପାଉ, ଏମିତି ବାରମ୍ବାର ଭଦ୍ର ମୁଖା ପିନ୍ଧି ସେ ଦୋଷ କରୁଥାଉ? ନା, ନିଶ୍ଚୟ ମତେ ଏ କାହାଣୀର ଦୁର୍ଯ୍ୟୋଧନକୁ ବାହାର କରିବାକୁ ପଡିବ, ବାହାର କରିବାକୁ ପଡିବ ମତେ।
ଏଠି ପୋଲିସ ଚାଲାକ ନା ଅପରାଧୀ ଚାଲାକ?
କଣ କରିବାକୁ ଚାହୁଁଛନ୍ତି ଆପଣ?
ଆରେ ଦେଖିବା ପାଇଁ ଆସିଛି ଏ ପାଣ୍ଡବ ସେନା କିପରି ପ୍ରସ୍ତୁତ ହେଉଛି। ଏଇ, ତୁ ସିନା ଏ କୌରବ ମହାଭାରତ ଯୁଦ୍ଧ ପାଇଁ ଆଗେଇ ଆସିଛୁ, ହେଲେ ପାରିବୁ?
ହଁ, ମୁଁ ପାରିବି।
ତୁ ପାରିବୁନି। ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭେଦନ କରିପାରି ତୁ ଶହୀଦ ହେଇଯିବୁ, ଶହୀଦ ହେଇଯିବୁ ତୁ। ହଁ, ମତେ କିଛି ଗୋଟେ କରିବାକୁ ପଡିବ, ନିଶ୍ଚୟ ମତେ କିଛି ଗୋଟେ କରିବାକୁ ପଡିବ। ହ୍ୟାଲୋ, ହଁ ମୁଁ କହୁଛି, ତମେ ଶୋଇଛ? ହଁ, ଶୋଇଥା ଶୋଇଥା, ଏଇଟା କୁମ୍ଭୀର ନେଇ ମଝି ନାଁରେ ଘର କଲାଣି, ତମେ ସେମିତି ଶୋଇଥାଅ। ହଁ ଭଗବାନ, ତମେ ଶୋଇଥାଅ ଶୋଇଥାଅ, ତମେ ଗୁଡାକ କେହି କିଛି କରିପାରିବନି। ମତେ କିଛି ଗୋଟେ କରିବାକୁ ପଡିବ। ହଁ, ମତେ କିଛି ଗୋଟେ କରିବାକୁ ପଡିବ, କିଛି ଗୋଟେ କରିବାକୁ ପଡିବ।
ନମସ୍କାର।
ତମେ
ଫେରୁ ବାଙ୍ଗେରା ଖାଏପା ନାଇଁ।
ଏଠି କଣ ପାଇଁ ଆସିଛ?
ଟଙ୍କା ନେଇ ଆସିଛି, ଟଙ୍କା।
କେତେ ଟଙ୍କା ନେଇ ଆସିଛୁ?
5 ଲକ୍ଷ। ଆଉ ଦରକାର ହେଲେ ଦିଆଯିବ।
ନା, ସେତିକି ଥାଉ, ଦରକାର ହେଲେ ମୁଁ ନିଜେ ଯାଇ ନେଇ ଆସିବି।
ଏଇ ଟଙ୍କା ନେଇ ଇନ୍ସପେକ୍ଟର, ସେ ତ୍ରିକାଳ ବାବା ଆଶ୍ରମରେ ଚଢଉ ବନ୍ଦ କର, ନହେଲେ
ନା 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 ନା, ଏତେ ଟଙ୍କା ନେଇ ଆସିଛ, ତା ମାନେ ତମେ ମୋ ଅତିଥି। ଅତିଥି ଚର୍ଚ୍ଚା ହେଇଯିବ ନା?
ଖାଲି କୋଲ୍ଡ ଡ୍ରିଙ୍କସରେ କାମ ଚଳିବନି ଇନ୍ସପେକ୍ଟର,
ଆଉ
ଦି ଚାରି ପେଗ ହାର୍ଡ ଦେଇଦବ ନା।
ଏଇ ଗୋଟେ କଥା, ଆସ ସେଇଠି ବସ, ମୁଁ ସବୁ ପ୍ରକାର ବ୍ୟବସ୍ଥା କରୁଛି, ବସ। କଣ ଦରକାର ତମର?
ହାର୍ଡ।
ହାର୍ଡ ଦରକାର? ହାର୍ଡ ପିଇବ? ଦଉଛି। କଣ ପିଇବୁ ବେ? ହାର୍ଡ ପିଇବୁ ନା? ତୁ ଏ ବବଲୁ ଇନ୍ସପେକ୍ଟରକୁ ଜାଣିନୁ ବେ? ତା କାମ କରିବାର ତରିକା କିଛି ଅଲଗା। ତୁ ଗୋଟେ ସଚ୍ଚା ଇନ୍ସପେକ୍ଟରକୁ ତା ଥାନା ଭିତରେ ଲାଞ୍ଚ ଯାଚୁଛୁ, ଲାଞ୍ଚ।
କିଛି ଭଲ କଲୁନି ବେ ଇନ୍ସପେକ୍ଟର। ତୁ ଜାଣିନୁ କା ହାତରେ ହ୍ୟାଣ୍ଡକଫ ପକେଇ
ନା, ମୁଁ ଜାଣିନି।
ନା ବେରୁ ବାଙ୍ଗରା।
ହଁ, ତୁ ଶଳାଟି ବାଙ୍ଗରା, ବାଙ୍ଗରା ସ୍ୱାମୀ, ମୋର ସବୁ ଓପାଡ଼ି ପକେଇବୁ। ମୁଁ ହେଲି ବବୁଲୁ ଚହଟରାଇ।
ଆପଣମାନେ ଖୁସି ତ? 31 ପୁରିକି 32 ଚାଲିଲା। ଏ କଣ କରିବି, ମୋ ଦେହରେ ଟିକେ ବାଡୁଅ ପାଣି ପଡ଼ିଲାନି,
ଡିଜେ ନାହିଁ ଶଙ୍କର ଡିଜେ
ଆଉ କଣ କରିମି? ଏ ପୋଲିସ ଚାକିରି ଡ୍ୟୁଟି କରି କରି ମୋର ଏଇ ଅବସ୍ଥା। ନା କାହାକୁ ପ୍ରେମ କରିପାରୁଛି, ନା କାହାକୁ ଭାଇ ନା I love you କହିପାରୁଛି। ମୋ ଫଟା କପାଳ, କଣ କରିମି? ନା ମତେ ଆଜି କିଛି ନା କିଛି ଗୋଟେ ଘଟେଇତେ ପଡ଼ିବ। କଣ କରିମି?
କବି ଝିଅକୁ ପଠେଇ ଦଉଛି।
ନା ନା, ଇଏ ଚିପା ଚିପି ମୋବାଇଲ ଅଛି, ଶଳା ଇଆଡ଼େ ସିଆଡ଼େ ଚିପିମି ଯେଇଠିକି ନାଗିବ।
ତୋ ପଛଆଡେ କଣ ଚୋଟି? ଚିପା ଚିପି ନଟା କାଠ ପାଳିଆଟା ବେ, କାଠ ପାଳିଆଟା ବେ।
ଏ 99 ସେଇଠି ସେଇଠି 2809।
କବିର ଝିଅ ଏଇଠି ମୋ ପାଖକୁ ଆଇଲା
ହେଇଛି ଭାଇ, ଭାଇ ନାଗିଛି ଭାଇ।
ଏ ମତେ କିଏ କଲା ନା କଣ ବେ?
ହ୍ୟାଲୋ,
ହଁ, ହାଲୁଛି ହାଲୁଛି ହାଲୁଛି।
ଲାଗିଛି ଭାଇ, ଶଳା ଝିଅ କଣ୍ଠ ଭାଇ ନାଗିଛି ଭାଇ।
ଆଜ୍ଞା।
ହ୍ୟାଲୋ, କିଏ କହୁଛ?
ହେ, ମୁଁ ତ ସିଏ କହୁଛି, ତମେ କିଏ କହୁଛ?
ଆରେ ମୁଁ କହୁଛି, ମୁଁ ଚକ୍ରଧର, ଘର ରାୟପୁର, ଜିଲ୍ଲା ବାଲେଶ୍ୱର, ଥାନା ସୁର। ଇଏ ମୁଁ ଏଥର କହିଲି, ତମେ ଏଥର କହୁନ।
ହେ, ମୁଁ ହଉଛି ଚିପିଲି।
ଏ ଚିପି ଗଲା ରେ।
ହେ, ଘର ମୋର ପିପିଲି। ମୁଁ ଖାଲି ହସେ ଖିଲି ଖିଲି।
ହ୍ୟାଲୋ, ହଁ, କଣ କହିଲ ଶୁଭିଲାନି।
ହଁ। ମୁଁ ଜାଣିଛି ତମର ନାଳ ଗଳି ପଡୁଥିବ।
ଇସ୍, କି ମିଠା ମାରା ସେଉଳ,
ଆଁ?
ଆଉଲ
ଖାଲି କାମୁଡି ଖାଇବି ଇଚ୍ଛା ହଉଛି।
ହଁ।
ହଁ,
ଆଚ୍ଛା, ଗୋଟେ ଦେବି କି?
ଦଉନ, ମୁଁ କଣ ମନା କରୁଛି? ପ୍ଲିଜ ଲେଟ୍ କରନି, 100 ଗ୍ରାମ ନହେଲେ ଗୋଟେ ଚାମୁଚି ଦିଅ, ଆଉ ସମ୍ଭାଳି ହଉନି।
ମଲା, ହେ, ମୁଁ କଣ ମନା କରୁଛି କି?
ହଉ ଆଚ୍ଛା, ତମେ
ମୁଁ ତ କେତେବେଳେ ଦେବି ଦେବି ବୋଲି ହଉଛି, ତମେ ତ ଜମା ନାଉନା ନାଉନା ନାଉନା।
ହ୍ୟାଲୋ, ମୁଁ ତ ନେବି ନେବି ବୋଲି କହୁଛି, ହେଲେ ତମେ ତ ମତେ ଦଉନ ଲୋ, ଦଉନ ଲୋ,
ଦେବି ଦେବି।
ଦଉନ ପ୍ଲିଜ, ଆଉ ଲେଟ୍ କରନି, ଆଉ ସମ୍ଭାଳି ହଉନି।
ତମେ କୋଉଠି ଅଛ କହିଲ?
ଆରେ ମୁଁ କେଇଠି ହଁ ଦେଖ, ଗୋଟେ ଆମ୍ବ ଗଛ ମୂଳର ଗୋଟେ ଫୁଟିଛି, କି ଗଛ ଗୋଟେ କହି ହଉନି। ତମ ପାର୍କ ନାଁଟା ଭୁଲିଯାଇଛି, ସେଇ ପାର୍କରେ ଅଛି।
ହେଁ, ଓହୋ, ହଁ ହଁ, ଜାଣିଲି ଜାଣିଲି ଜାଣିଲି, ଏଇ ଯାଜପୁର ପାର୍କ ବୋଧେ।
ନା ଦେଖ, ମୁଁ ବାଡି ହଲଉଛି ଲୋ, ଦେଖ ଦେଖ।
ପଣ୍ଡା ପାର୍କ
ଏ ହଁ ହଁ, ଦେଖିଲି ଦେଖିଲି।
ନା ଦୌଡ଼ିଆ ଲୋ, ସମ୍ଭାଳି ହଉନି, ଦୌଡ଼ିଆ।
ହେ ରୁହ, ମୋର ଦେହ ଖରାପ, ମୁଁ ଯାଉଛି।
ରେଡି
ମୁଁ ଆସିଗଲି ଏଇଠି।
ମା କି ହେଇଛି ଭାଇ,
ଫୁଲିଛି।
ଛି ଛି ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ହ୍ୟାଲୋ, ତୁ ଆ ଭିତରେ ହେଇଯାଇଛି ମତେ କହିନୁ ନା ଲୋ।
କଣ କହିବି ଯେ? ତମେ ତ ସେଦିନ ଠାରୁ ଯାଇଛ ଯେ ଯାଇଛ, ଆଉ ଦେଖା ଦର୍ଶନ ନାହିଁ।
ହଁ, ତୁ ଆଉ ମୋ କଥା କାହିଁ ମନେ ପକେଇବୁ? ଯୋଉ ପାଇଯାଇଛୁ ନୂଆ ମାଲ, ଆଉ ପୁରୁଣା ମାଲ କିଏ ପଚାରେ?
ଆଉ ମୁଁ ଆଉ କାହିଁ ତମ କଥା ମନେ ପକେଇବି ମ?
ହ୍ୟାଲୋ,
ମୋର ଟିକେ ଇଚ୍ଛା ହେଲା, ସେଇଥିପାଇଁ ମୋ ବାପାଙ୍କର ଶିଷ୍ୟକୁ ମୁଁ ହେଇ ପଡ଼ିଲି।
ଏ ସେ କଣ ବାଡ଼ ହାତ କିଛି ମାରୁନ, କଟା ବଡ଼ା ଯାଇ ଜାକି ହେଲୁ। ଆଉ ବୁଲି ପଡିଲି ଉଞ୍ଚା ଉଞ୍ଚା କିଏ ଦେଖ ବୁଲି ପଡ। ତୋର ଫୁଲିଛି କିସର?
ଏ ବା ତମରି ଫଳ।
ମୁଁ ଫଳେଇଲି କାହିଁ ମୁଁ ଜାଣିପାରିଲି ନା?
ତମେ ଫଳେଇଥିଲ, ତମର ମନେ ନାହିଁ।
ହଁ, ଶଳା, ମୁଁ କେତେବେଳେ ଫଳେଇଲି ମୋର ମନେ ନାହିଁ, ମୋ ମାଇକିନା କଥା
7 ମାସ ତଳେ ମନେ ପକାଅ।
ହେଲେ ମୋର ମନେ ପଡୁନି।
ନା, ତମର ମନେ ପଡିବନି।
ନା, ମୋର ଆଣ ମନେ ପଡୁନି।
ହଁ,
ତମ ଆଣେ ମନେ ପକେଇଦେ, ମନେ ପକେଇଦେ।
ଆପା 7 ମାସ ତଳେ ବା ମନେ ପକେଇଲ।
ଶଳା, ମନେ ପଡିଛି ସେଇ ଆମ୍ବ ଗଛ ମୂଳରେ ଡେଇଁଲେ ଡେଇଁଲେ ଡେଇଁଲେ। କଣ କଲା?
ଏଇ
ଏ ମୋ ଦଇତା ଆଇଲା।
ଶଳା, ଏଠି କଣ କରୁଛୁ?
ପ୍ରେମ କରୁଛି ମୋ ମାଇପକୁ।
କାହାକୁ ପ୍ରେମ କରୁଛୁ? ଏଇ ଲୋ, ତୁ ଆସି ଏଠି କଣ କରୁଛୁ?
ସିଏ ବା ମୋ ଘଇତା। ଏ
ଚଳିବ ଚଳିବ।
କଣ?
ସିଏ ମୋ ଘଇତା, ଆମ ପେଟରେ ଯୋଉ ପିଲା ପଡିଛି ତାଙ୍କ ବାପା।
ଆଉ ଶଳା ମୁଁ କିଏ?
ତମେ ମଲା ଧଲମ ଘଇତା।
ଯା ଶଳା।
ହେଲା ରେ।
ଶଳା, ଧରମ ଭାଇ ଶୁଣିଥିଲି, ଧରମ ପିଇସା ଶୁଣିଥିଲି, ଧରମ ବାପା ଶୁଣିଥିଲି।
ହଁ ହଁ ହଁ,
ଶୁଣା ଭାଇ, ମୁଁ ଶଳା ଏଠି ଧରମ କହିବି।
ତୁ ନ ମୁଁ ନାହିଁ ନା।
ଶଳା ଏ
ଭଲ ପଳେଆ
ତୁ ଶଳା ଯୋଉ ନାମ ଦେଲୁ ଦେଲୁ, ଶଳା ଗୋଟେ କିଳା ମୋ ପଛପଟେ ପୁରେଇ ଦେଲୁ।
ଆଜ୍ଞା। କିଣା ଏଇଟା ଦେମି କି ଆଉ?
ଶଳା ବାହା ହେଲି ମୁଁ, ଛୁଆ କଲୁ ନା ତୁ?
ହଁ,
ଏ ବଜା ତ ମାଇକିନା, ତୁ ଆଉ ସକେଇକି ଏ ବୋଲି କହନା। ତୁ ଇଏ କହିଲା ମୋ ପାଟିରୁ। ଏ ବଜା ମାଇକିନା, ଇଆଡ଼େ ଅନା।
ହାଡ ହେଇଯାଉଛି, ପାଣି ମିଶଉନା।
ଇଆଡ଼େ ତାକୁ ପିଟୁ ପିଟୁ ପିଟି ଦେବି।
ତାକୁ ମାରନା ରେ, ତାକୁ ମାରନା, ତା ଗରମିଣୀ ଅଛି ବେ। ମାରତେ ମାରତେ ଅଣ୍ଡରା ବାଛିଟା ଖସି ପଡିବ।
ଏଇ ତାକୁ ତ ମୁଁ ମାରୁଛି ଶଳା, ମୋ ସ୍ତ୍ରୀକୁ ମୁଁ ମାରୁଛି, ତୋର କାହିଁ ଲାଗିନି?
ସେ ମୋ ମାଇପଟା ବେ।
ମୁଁ ସତ କହୁଛି, ତମେ ମୋର ଶେଷ, ତମେ ମୋର ଆରମ୍ଭ।
ଆଉ ଇଏ କଣ ମଝିରେ ଯାଇ ପତୁଳି ପକଉଥିଲା? ଏଇ ଶଳା କନେଷ୍ଟବଳ, ଶଳା
ଏଇ ଶଳା ମଳା କହିବି ନା ଧୋଇଟା ଚକ୍ର ଧର।
ଆଜ୍ଞା ଆପଣ ବେ ଶଳା, ତାକୁ ନେଇକି ତୋ ଘରକୁ ପଳା, ତାକୁ ନେଇକି ତୋ ଘରକୁ ପଳା।
କେତେ ଭଲ ବେ।
ଶଳା ଟେଲିଫୋନ ଖୁଣ୍ଟି ମୋ ପଛପଟେ ପୁରେଇଛ, ମୁଁ 15 ବର୍ଷ ପର୍ଯ୍ୟନ୍ତ ଜାଣିପାରିବିନି କୋଉ ଖୁଣ୍ଟର ଟାୱାର ଅଛି।
ଆଉ 2 ଦିନ ହଗି ପାରିବୁନି।
ଚାଲ ଶଳା, ଚାଲ
ନା, ମୁଁ ନୋଇ ପାରିବିନି, ମୁଁ ବି ଠିଆରେ ଠିଆରେ।
ମୁଁ କହିନି।
ଚାଲ ଶଳା। କି ଜୀବନ ବେ, ଖାଲି ତ କନ କନ। ଶଳା ମୁଁ ହଉଛି କଣ, ମୋର ନାହିଁ ଯୌବନ, ମୁଁ କଣ ଯିବି ବୃନ୍ଦାବନ? ଯା ଶଳା।